91.6 FM ର କାର୍ଯକ୍ରମ ମନର ଜୁଲିର ଆର୍ ଗୋଟେ ଅଧ୍ୟାୟକେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆମର ୟୁଟ୍ୟୁବ ଚ୍ୟାନେଲ ବି ଯେନ୍ମାନେ ଦେଖୁଛନ୍, ସେ ଦର୍ଶକମାନଙ୍କୁ ବି ଆମେ ବହୁତ ଗୋଟେ ଅଭିନନ୍ଦନ ଜଣାଉଛୁ। ଆଜ ଆମେ ଡାକିଛୁ ଯେନ୍ମାନଙ୍କୁ ଆମର ଅତିଥି ହିସାବରେ, ସେମାନେ ମନର ଜୁଲି କାର୍ଯକ୍ରମ ଲାଗି ବୋଲିକିରି ନିଜେ କେତେ ପ୍ରସ୍ତୁତ ସେଟା ତ କଥା ଲାଗଲା ଉତରୁ ଆପଣମାନେ ଜାଣିପାରିବେ। ତାଙ୍କର ପରିଚୟ ଜାନମା। ଆମେ ଖାଲି ଯେହେତୁ ଜୁଲି ହିସାବରେ ଡାକିଛୁ, ଆମେ କହୁ ମିସେସ୍ ଆଣ୍ଡ ମିଷ୍ଟର ମିଶ୍ର, ତାଙ୍କର ପରିଚୟ ମାନେ ଦେବେ ନିହାତି ଆମେ ଆଶା କରମୁ।
ନମସ୍କାର, ମୋ ନାଁ ହଉଛି ତୃପ୍ତି ମଞ୍ଜରୀ ହୋତା। ମୁଇଁ ଜଣେ ଲେକ୍ଚରର ଆଉ ମୁଇଁ ପ୍ରାଇଭେଟ ସେକ୍ଟରରେ ଲେକ୍ଚରସିପ୍ କରୁଛେ। ଆଉ ମାନେ ବହୁତ ଖୁସି ହେ ମୋର ଜବ୍ ଲାଗି, ବହୁତ ଭଲ ଲାଗ୍ସି ମତେ।
ନିହାତି ହିସାବରେ ସାର୍।
ନମସ୍କାର, ମୁଁ ଦେବାଶିଷ ମିଶ୍ର, ମୁଁ ବୁର୍ଲା ମେଡିକାଲରେ ସର୍ଭିସ କରସି। ଆଉ ଆଜି କାର୍ଯକ୍ରମକେ ଆସିକି ବହୁତ ଖୁସି ଲାଗୁଛି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ଆମେ ଯେତିକି ଜାଣିଛୁ, ଆପଣଙ୍କର ଦୁଇ ଜଣଙ୍କର ଦୁଇଟା ବୃତ୍ତିଗତ ପରିଚୟ ଅଛି। ଯେନ୍ତା ଆପଣ ବ୍ଲଡ ବ୍ୟାଙ୍କରେ ଅଛନ୍ ପିଆର, ଆଉ ମ୍ୟାଡାମ ଅଛନ୍ ଜଣେ ଅଧ୍ୟାପିକା। ତ ଦୁଇଟା ବୃତ୍ତି ଦୁଇ ଜଣଙ୍କର ଅଲଗା ଅଲଗା। ତ ତାକେ ନେଇକିରି ଆପଣମାନଙ୍କର ଅଲଗା ଜାଗାରେ ଗୋଟେ ଅଲଗା ପରିଚୟ ନିହାତି ହିସାବରେ ରହିଛେ ନିଜର କାମ କି ନେଇକିନା। ତ ଆଜି ଆମେ ଯେନ୍ କଥା ଲାଗମା, କାମ ନୁ ଆରମ୍ଭ କରମା ପହଲା। ଯେହେତୁ ଦୁଇ ଜଣ ଅଲଗା ଅଲଗା ଜାଗାରେ କାମ କରୁଛନ୍, ଦୁହେଁ ଦୁଇ ଜଣଙ୍କୁ ସମୟ କେତେବେଳେ ଦେସନ୍?
ଆମେ ସନ୍ଧ୍ୟାବେଳେ ମୁଁ ଅଫିସରେ ଆସୁ ଆସୁ 7, 7:30 ହେଇଯାଏସି। ତ ଆସିଲା ପରେ ଯାହା ଟାଇମ ସ୍ପେଣ୍ଡ କରିପାରସି, ନହେଲେ ମୋର ଛୁଟି ବହୁତ କମ, ବହୁତ କମ ଦିନ ଛୁଟି ପାଇସି। ଆଉ ମନ୍ଥଲି ଗୋଟେ ଦିନ ବି ଛୁଟି ମିଳିବାଟା ବହୁତ ମୁସ୍କିଲ।
ହେଲେ ମ୍ୟାଡାମଙ୍କର ଅଭିଯୋଗ ଅଛି କି?
ନାଇଁ, ମୋର ଏମିତି କିଛି ଅଭିଯୋଗ ବି ନାହିଁ। ସେ କାହିଁ ସମାଜ ସେବା ଟାଇପ ର କରୁଛନ୍, ତାଙ୍କର ଜବ୍ ଲାଗି ବହୁତ ଖୁସି ବି। ଆଉ ସେ ଯେତେ ଚେଷ୍ଟା କରସନ୍, ବହୁତ ଚେଷ୍ଟା କରସନ୍ ମତେ ସମୟ ଦେବାର ଲାଗି, ଆଉ ଦେସନ୍ ବି ବହୁତ।
ବହୁତ ସୁନ୍ଦର କଥାଟେ କହିଲେ ଯେ ଅଭିଯୋଗ ମୋର ନାଇଁ ନ। ଯେହେତୁ ଆମେ ଜାନିଛୁ ଯେ ଆଜ୍ଞାଙ୍କର କାମଟା ନିହାତି ଗୋଟେ ଜନସେବା କେ ସୂଚଉଛି, ଆଉ ରକ୍ତ ଯେ ମନୁଷ୍ୟର ଶରୀର ଲାଗି ବୋଲିକିରି ତାର ଜୀବନ ଲାଗି ବୋଲି କେତେ ଯେ ଜରୁରୀ। ଆଉ ଯେହେତୁ ବ୍ଲଡ ବ୍ୟାଙ୍କର ସେ ପିଆର, ତ ନିହାତି ତାଙ୍କର ଉପରେ ଦାୟିତ୍ୱ ବି ସେ ହିସାବରେ ରହୁଥିବା। ତ କାମର ପ୍ରେସର ଆଜ୍ଞା ବହୁତ ରହୁଥିବା।
କାମ ପ୍ରେସର ବହୁତ। ମୁଇଁ ମୋବାଇଲ ବି ବହୁତ କମ ସୁଇଚ ଅଫ୍ କରସି, ସୁଇଚ ଅଫ୍ କରି ନାଇଁ ପାରେ। କେତେବେଳେ ବ୍ୟାଟେରୀ ଡାଉନ ହେଇକି ସୁଇଚ ଅଫ୍ ହେଇଆସି, ନହେଲେ ସୁଇଚ ଅଫ୍ ନାଇଁ ହୁଏ, କାହିଁକି ମୋର ତ ରାତି ବି କଲ୍ ଆସି ବ୍ଲଡ ଲାଗି। ଆଉ ମୁଇଁ ଚେଷ୍ଟା କରସି କି ସମସ୍ତଙ୍କୁ ମାନେ ଠିକ ଟାଇମରେ ରକ୍ତଟା, କାରଣ ସେଟା ଲାଇଫ ସେଭର। ତ ମୁଇଁ ଯଦି ଫୋନ ଆଟେଣ୍ଡ ନାଇଁ କରିପାରିଲି କି ଫୋନ ମିସ୍ ବି ହେଇଗଲା, ମୁଇଁ କଲ୍ ବ୍ୟାକ୍ କରସି, କାହିଁକିନା ଏ ପେସେଣ୍ଟଟା ମୁଇଁ ଚାହେଁସି ରୋଗୀ ବ୍ଲଡ ପାଉ। ଯଦି ନାଇଁ ପାଇକିରି କିଛି ଅସୁବିଧା ହେଲା କି କାଣା ହେଲା, ସେଟା ମତେ ବହୁତ ଖରାପ ଲାଗିବ।
ନିହାତି ହିସାବରେ ଆମର ଅମୂଲ୍ୟ ଜୀବନଟା ବଞ୍ଚାବାର ଲାଗି ରକ୍ତର ଗୋଟେ ବହୁତ ବଡ ଭୂମିକା ଅଛି।
ସେଥିଲାଗି ମୁଁ ଟିକେ
କେତେବେଳେ କିଏ ଅପରେସନ ଥିଏଟରରେ ରହିକିରି ସୋର କରୁଥିବା ଆପଣଙ୍କୁ, ତ କେତେବେଳେ ଡେଲିଭରି ରୁମରେ କିଏ ରହିକିରି ତାର ପରିବାର ଲୋକ ସେଇ ହିସାବରେ ଡହ ବିକଲ ହଉଥିବେ। ସେ ଜିନିଷଟା ମ୍ୟାଡାମ ନିହାତି ଅନୁଭବ କରିଥିବେ ବୋଲି ଆମେ ଆଶା କରୁଛୁ।
ପୁରା ପୁରା। ମାନେ ଗୋଟେ ଜିନିଷ ମତେ ବହୁତ ମାନେ ଭଲ ଲାଗ୍ସି, ସେ ଏତେ ବ୍ୟସ୍ତତା ଭିତରେ ଥାଇକି ବି ମାନେ ଜଣେ ଜଣେ ଏମିତି ରାଗିକି ମାନେ ବହୁତ ଇରିଟେଡ ହେଇକି ରହନ୍ତି, ସେ କେବେ ଆଜି ତକ ବି ତାଙ୍କର ସେ ସ୍ୱଭାବ ମୁଇଁ ନୁହେଁ ଦେଖେ, ମାନେ ଇରିଟେଡ ତ ଆଜି ତକ ବି ନୁହେଁ ହୁଅନ୍। ସବୁ ଏତେ ବଢିଆ ମ୍ୟାନେଜ କରସନ୍, ମାନେ ବହୁତ ଭଲ ଲାଗ୍ସି। ଘର ଫ୍ୟାମିଲି ସେ ମାନେ ଛୁଆ ମତେ, ତାପରେ ଘର କେ ବି ଟାଇମ ଦେସନ୍, ଅଫିସ କେ ବି ଟାଇମ ଦେସନ୍, ବହୁତ ବଢିଆ ମ୍ୟାନେଜ କରସନ୍, ସେଟା ଅଛି।
ସେଇ ଜିନିଷ କେ ପହଞ୍ଚିବାର କେ ମୁଇଁ ଯାଉଥିଲି, ଆପଣ ରାସ୍ତାଟା ମୋ ଲାଗି ସୁବିଧା କରିଦେଲେ ଯେ ଯେହେତୁ ଜଣେ ବ୍ୟସ୍ତତା ଭିତରେ ରହୁଛନ୍ ଆଉ ଆପଣ ବି ଜବ୍ କରୁଛନ୍, ତ ଦୁଇ ଜଣଙ୍କର ପାଖାପାଖି ସମୟ କାଟବାର ଲାଗି ବୋଲିକି ବହୁତ କମ ସମୟ ମିଳୁଥିବା।
ହଁ, ସମୟ କମ ମିଳୁଛି।
କିନ୍ତୁ ସେଥିରେ ଆପଣଙ୍କର ଅଭିଯୋଗ ନାଇଁନ ଆଉ ତାଙ୍କର କୌଣସି ପ୍ରକାର ବିରକ୍ତି ମନୋଭାବ ନାଇଁନ।
ନାଇଁ।
ବହୁତ ବଢିଆ କଥାଟେ ଏଇଟା ଆଉ ଶିକ୍ଷଣୀୟ ଜିନିଷଟେ। ଯେତେବେଳେ ୱାର୍କ ପ୍ରେସର ଆସେ, ଆମେ ନିହାତି ଆମର ମନ ଭିତରେ ଗୋଟେ ଚିଡ଼ଚିଡ଼ାପଣଟେ ପଳେଇ ଆସେ। କେତେ ବର୍ଷ ହେଲାନ ବାହାଘର?
ସେ ଜିନିଷ ସେ ନାଇଁ, ଆମର 11 ବର୍ଷ।
11 ବର୍ଷ। ବେଲେ ଆପଣଙ୍କର ମା ଘର କେନ?
ମା ଘରଟେ ପାଖରେ ଅଛି, ଗୋପାଳଗଞ୍ଜ।
ସମ୍ବଲପୁରରେ?
ସମ୍ବଲପୁରରେ।
ଶାଶୁଘର?
ଶାଶୁଘର ଧନୁପାଲି, ସମ୍ବଲପୁର ସେ।
ବେଲେ ଆଜ୍ଞା ଗୋଟେ ପଡା ନା ଆଉ ଗୋଟେ ପଡାକେ ବରାତି ଯାଇଥିଲେ? ବେଲେ ଆଗରୁ ମ୍ୟାଡାମକୁ ଦେଖିଥିଲେ କି ନାଇଁ?
ନାଇଁ, କେବେ ନାଇଁ।
କେବେ ନା ଦେଖି?
କେବେ ନାଇଁ।
ଏଇଟା ଗୋଟେ ଆମର ଭିଉଅର ମାନଙ୍କ ଲାଗି ଗୋଟେ ବଢିଆ କଥା ହେଇଗଲା। ସମ୍ବଲପୁର ପିଲା, ସମ୍ବଲପୁର ଟୁକେଲ କିଏ କାହାକେ ନାଇଁ ଦେଖି ଆଗ। ବେଲେ କମ୍ପ୍ଲିଟଲି ଆରେଞ୍ଜ ମ୍ୟାରେଜ। ପ୍ରସ୍ତାବ ଆପଣଙ୍କର ଆଡୁ ଯାଇଥିଲା କି ସାରଙ୍କର ଆଡୁ?
ନାଇଁ, ସାଙ୍ଗର ଆଡୁ ଆସିଥିଲା।
କାହିଁକିନା ସେ ମୋର ଯେ ପିଉସୀର ପୁଅ ଅଛନ୍, ତାଙ୍କର ରିଲେସନ, ତାଙ୍କର ମାମୁଁ ବୋଲେ ସେ ପ୍ରସ୍ତାବଟା ପକେଇଥିଲେ।
ମୋର ମାମୁଁ। ତାଙ୍କ ପିଉସୀ ପୁଅଟା ମୋ ମାମୁଁ, ସେଇ ଦେଖିକି।
ବେଲେ କନଫ୍ୟୁଜ ନିହାତି ହଉଥିବେ ଆମର ଭିଉଅର୍ସ ଯେ ତାର ମାନେ କହୁଛନ୍ ଇଆଡେ ରିଲେସନ ଟେ ବି ଅଛି, ଫେର୍ ନା ଦେଖି କହୁଛନ୍।
ହଁ, ଡିଷ୍ଟାନ୍ସ ରିଲେସନ।
ମାନେ ଡିଷ୍ଟାନ୍ସ ମାନେ ଜଣା ନାଇଁ ଥାଇ, ମ୍ୟାରେଜ ପରେ ଜାଣି ପାରିଲୁ କି ଫ୍ୟାମିଲି ରିଲେସନ ଅଛି କହିକି, ଆଗରୁ ଜାଣି ନାଇଁ।
ବେଲେ ଆପଣଙ୍କର ନୂଆ ସଂଯୋଗଟେ ଆରମ୍ଭ ହେଲା।
ହଁ।
ବେଲେ ସାର୍ ଦେଖି ଆସିଥିଲେ ପହିଲା?
ଆସିଥିଲେ।
କାଣା ଅନୁଭବ କଲେ?
ଆସିଲା ପରେ ତ ମୁଁ ହେତ୍କି ମାନେ ଇଏ ଫ୍ରି ନାଇଁ ଥାଇ, ମୁଇଁ ସାର୍ଙ୍କୁ ଆକ୍ଚୁଆଲି ଦେଖି ବି ନାଇଁ ଥାଇ। ଆଫ୍ଟର ଏନଗେଜମେଣ୍ଟ ମୁଇଁ ତାଙ୍କୁ ଦେଖିଲି, ତାପରେ ମାନେ ମୁଇଁ
ବେଲେ ସମ୍ବଲପୁରଟା ସମ୍ବଲପୁରରେ ଯେହେତୁ ଫେର୍ କେତେ ଗୋଟେ ଡାକିଲେ ଦେଖବା ଲାଗି କାଣା?
ଫ୍ରି ଫ୍ରାଙ୍କ କହିବାକେ ଗଲେ ମୁଇଁ ଏନଗେଜମେଣ୍ଟ ତକ୍ ବି ତାଙ୍କୁ, ଏନଗେଜମେଣ୍ଟରେ ତ ଆମର ନାଇଁ ଆସନ୍ ପିଲା ଘର, ମାନେ ପିଲାମାନେ ନାଇଁ ଆସନ୍, ଆମର ନାଇଁ ନ ତ ନାଇଁ ଆସିଥାଇ।
କଷ୍ଟମ ନାଇଁ
ତ ତାପରେ ବି ମାନେ ମୁଁ ଦେଖି ନାଇଁ ଥାଇ ବୋଲେ ମୋର ସେଟା ଗୋଟେ ଥିଲା କି ମୁଇଁ ପିଲାକେ ଦେଖି ନାଇଁ ମ୍ୟାରେଜ କରିବି, ସେଟା ଗୋଟେ ମୋର ଥିଲା। ତ ସେ ଟାଇମରେ ମାନେ ମୋର ମା ସେ ଟାଇମରେ ମତେ ସପୋର୍ଟ କରିଥିଲେ, ଯାଇକି ଥରେ ପିଲାକେ ଭେଟ ମାନେ ଟିକେ ଦେଖା ଦେଖା କରିକି ତାଙ୍କ ସାଙ୍ଗେ ପରିଚୟ ହେଇସାର ଆଉ ତାପରେ ତୋର ଓପିନିଅନ ଦେବୁ କହି ଯାଇକି ଭେଟିଥିଲି।
ଆଫ୍ଟର ଏନଗେଜମେଣ୍ଟ ଓପିନିଅନ ମାଗିଥିଲେ?
ଏନଗେଜମେଣ୍ଟ ପରେ ତାରପରେ ମାନେ ମନା କରବାର ତ କିଛି ଥାଇ ନାହିଁ, ବାକି ଫିର ବି ଦେଖବାର ଇଏ ବୋଲି ଗୋଟେ ଦେଖି ଯାଇ।
ମାନେ କାଇଁ ମନ ଦୁଃଖ କରିବୁ ବାକି ପଠେଇ ଦେଇଥିଲେ କି ଆପଣଙ୍କର ମନ ଭିତରେ ଥିଲା ଅପସନ ଟେ?
ନାଇଁ, ହେମିତି କିଛି ନାଇଁ ଥାଇ, ମାନେ ଜଷ୍ଟ ମା ମୁଁ କହିଲି ତ ମୁଁ ଦେଖିବି ନାଇଁ କିଛି ନାଇଁ ବୋଲେ ଦେଖିକି ଆସ କହିକି ମା କହିଥିଲେ, ଆଉ ମୁଁ ଦେଖିଥିଲି। କିଛି ମାନେ ପହିଲାରୁ ହିଁ କିଛି ମୋର ପ୍ରୋବ୍ଲେମ ଥାଇ ନାଇଁ କି କିଛି ମୋର ମନା କରବାର ଅପସନ ହିଁ ନାଇଁ ଥାଇ, ଖାଲି ଜଷ୍ଟ ଦେଖବା କଥା କହିକି ଦେଖିଥିଲି।
ଓ ମୋର ମନଟା କାଁ ହେଲା ଯେ ଦୁଃଖ ହେବା। ଆଚ୍ଛା, ବେଲେ କେନ ଭେଟ ପଡିଥିଲେ?
ଏମିତି ଜାଗା ସ୍ପେସିଫିକ କିଛି ନାହିଁ କହିବାକେ ଗଲେ।
ଫାର୍ଷ୍ଟ
ଓଭରବ୍ରିଜ ର ତଲେ।
ଆମେ ଯେତେବେଲେ ଏଛିନିକା ମଡର୍ନ ଏଜ ରେ ଅଛୁ ଆଉ ଆମର କହମା ଏଛେନ୍ ୟଙ୍ଗ ଜେନେରେସନ ସେମାନେ ବିଫୋର ମ୍ୟାରେଜ ଡେଟିଂ ରେ ଯାଉଛନ୍।
ଆମର ଡେଟିଂ
ବୋଲେ ଆପଣଙ୍କ ଡେଟିଂ
ଆମ ଡେଟିଂ ରାସ୍ତାରେ ଥିଲା।
ରୋଡ ସାଇଡ ରେ।
ରୋଡ ସାଇଡ ରେ।
ସେ ଥିଲେ ଓଭରବ୍ରିଜ ଉପରେ, ମୁଁ ଥିଲି ଓଭରବ୍ରିଜ ତଲେ, ଜଷ୍ଟ ଦେଖିଥିଲୁ।
ବେଲେ
ଫାର୍ଷ୍ଟ ଆମେ ଏମିତି ଦେଖିଥିଲୁ, ତାପରେ ତାଙ୍କର ନାନୀ ଥରେ ଆସିଥିଲେ ସାଙ୍ଗରେ, ଆଉ ସେଟା ବି ସେ ଓଭରବ୍ରିଜ ଆର ସାଇଡ ରେ ସେ ଗୋପାଳ ମାନୁ ସେମାନେ ବାହାରିକି ଆସିଥିଲେ, ମୁଁ ଯାଇଥିଲି ଖାଲି ଜଷ୍ଟ ଏତେ ଭେଟିଥିଲି।
ଓଭରବ୍ରିଜ ମାନେ ଯାହା ଦେଖା ସାକେ ସବୁ ଦୂରରୁ ଦେଖା ସାକେ, ସେମିତି ବି ମାନେ ପୁରା କ୍ଲୋଜ ନାଇଁ ହେଇଥାଇ, ପଛେ ପଛେ ଫୋନରେ କଥାବାର୍ତ୍ତା ହେଇକି ତାପରେ ବହୁତ ଜଲ୍ଦି ବାହାଘର ହେଇଗଲା ବି।
ବେଲେ କଥାବାର୍ତ୍ତା ନାଇଁ ହେଇ? ଆଚ୍ଛା। ବେଲେ ଫୋନ ଥି ପ୍ରଶ୍ନଟା ସେଟା ହେଇଥିବା, ମୁଇଁ ଯେନ ଠିଆ ହେଇଥିଲି ଦେଖିଥିଲି ତ।
ସେ ଟାଇମରେ ବହୁତ ଗୋଟେ ମଜାକିଆ ଜିନିଷ ହେଇଥିଲା। ଜଷ୍ଟ ମତେ ଦେଖିକି ମାନେ ଓଭର ଜିଏମ କଲେଜର ସାମ୍ନାରେ ପୁରା ଫ୍ରଣ୍ଟରେ ଦେଖିକି ଗଲା ବେଳକେ ସେ ଫୋନରେ କଥା ଲାଗି ଗଲା ବେଳେ ତାଙ୍କୁ ଫାଇନ ପଡିଥିଲା, ଯେଟା ଏବେ ବି ମନେ ଅଛି ମତେ, ମାନେ ଭୁଲି ନାଇଁ ହୁଏ।
ଆଜ୍ଞା।
ସେ 100 ଟଙ୍କା ଫାଇନ ପଡିଥିଲା ତାଙ୍କୁ।
ଟ୍ରାଫିକ ପୁଲିସ ଫାଇନ କରିଥିଲା।
ହଁ, ଟ୍ରାଫିକ ପୋଲିସ କରିଥିଲା।
ଟ୍ରାଫିକ ପୁଲିସ ଫାଇନ।
ବେଲେ ଡେଟିଂ ଚାର୍ଜ ଟା ଟ୍ରାଫିକ ପୁଲିସ କେ ଦେଇଥିଲେ।
ହଁ, ଟ୍ରାଫିକ ପୋଲିସ ନେଲେ।
ଟ୍ରାଫିକ ପୁଲିସ।
ଆଚ୍ଛା। ଆଉ କାଣା ଥିଲା ଏନ୍ତା ସ୍ୱିଟ୍ ମେମୋରି?
ଆଉ ସୁଇଟ୍ ମେମୋରି, ବହୁତ ଥର ପ୍ଲାନିଂ ହେଇଥିଲା କି ଆଜି ଦେଖା ହମା ସେ ଦେଖା, କିନ୍ତୁ ତାଙ୍କ ପାଖେ ଟାଇମ ନାଇଁ ଥିଲା। ବହୁତ ମାନେ ଦେଖା ହେଇ ହିଁ ନାଇଁ କି ଏମିତି ଗୋଟେ ଜାଗାରେ ଯାଇକି ଆମେ ଭେଟି ବି ନାଇଁ, କେବେ ହେଇ ହିଁ ନାଇଁ ପାରି ସେଟା। ଲାଷ୍ଟ କେ ବାହାଘର ବି ହେଇଗଲା, ସରିଗଲା।
ବୋଲେ ଏନଗେଜମେଣ୍ଟ ଆଉ ବାହାଘର ଭିତରେ କେତେ ଡିଫରେନ୍ସ ଥିଲା ସମୟ?
ଆମ ଜୁନରେ ଥିଲା ଏନଗେଜମେଣ୍ଟ ଟା ଆଉ ମାର୍ଚ୍ଚ ସରି ଫେବୃଆରୀରେ ଥିଲା ବାହାଘରଟା।
ପାଖାପାଖି 8 ମାସ।
ହଁ।
ବେଲେ 8 ମାସରେ 8 ଥର।
କାହିଁ ଆମର ଫ୍ୟାମିଲି ବହୁତ ବଡ।
ଆଜ୍ଞା।
ଆମେ ଦୁଇ ଜଣ ଲୋକାଲ, ତ ଆମେ କେନ୍ସି ଜାଗାରେ ବସମୁ ଗଲେ ବି ଘରକେ ଖବର।
ମାନେ ଡରଟେ ଥିଲା ଏମାନଙ୍କୁ ଅଟକେଇଥିଲା ବେଲେ ଡରଟା ଏଇଟା ଆମର ଭିଉଅର ଜାନି ପକାଲେ ଯେ ତାର ମାନେ ଡର ଲାଗି ବୋଲିକିରି କାହିଁ ଭେଟ ନାଇଁ ହେଇଥି, ବାକି ଭେଟ ହେବାକେ ଦେବାର କଥା ନାଇଁ ଆପଣଙ୍କର ମତାମତ?
ନାଇଁ, ଯେହେତୁ ଆମେ ଭେଟି ସାରିଥିଲୁ ନା, ଥରେ ତ ଭେଟି ସାରିଥିଲୁ, ଆଉ ତ ଅଧିକା ଜାଣିବାର କିଛି ଦରକାର ନାହିଁ।
ହେଟା ଆର୍ କାଣା ଭେଟିଥିଲେ ଯେହେତୁ ଆପଣ ମାନେ କହୁଛନ୍ ମ୍ୟାଡମ ଯେ କଥା ନା ହେଇଥାଇ ବୋଲେ ଦୁସରା
ତାପରେ ଘର ଲୋକ
ତାପରେ
କାହାକେ ଦେଖିକିରି ବି ମ୍ୟାଡମ ବୋଲି ଭାବବାର ଅପସନ ଥିଲା।
ସେଇ ଜାଗାରେ 100 ଟଙ୍କା ଫାଇନ ଯେନ୍ ପଡିଲା, ସେଟା ମୋର ସାଙ୍ଗେ କଥା ହେବାର ଲାଗି 100 ଟଙ୍କା ଫାଇନ ପଡିଥିଲା।
ବୋଲେ ଏଛେନ୍ ତ ପସନ୍ଦ
ସେଇଟା ଏବେ ମନେ ପଡୁଛି।
100 ଟଙ୍କା ଫାଇନ ଦେଇଥିଲି ବୋଲିକିରି ମନେ ପକାସନ୍।
ଫାଇନ ଦେଇଥିଲା ମନେ, ସେଇ ବିଲ୍ ଟା ବି ଅଛି ତ ଏବେ ତ। ସେଇଟା ଏବେ ତକ ବି ଆମେ ମାନେ ଫାର୍ଷ୍ଟ ଟାଇମ ର 100 ଟଙ୍କା ଖର୍ଚ୍ଚରେ ରଖା
ବିଲ୍ ରଖା ହେଇଛି।
ରଖା ହେଇଛି ମାନେ ବାହାଘର ଫଟୋ ଆଲବମ ରେ।
ସେଇଟା। ଆଉ ନାଇଁ, ସେଇଟା ଆକ୍ଚୁଆଲି ପୁରା ଡ୍ରରେ ସେଫଲି ଅଛି, ସେ ବିଲ୍ ଟା ଭଡା ବି ନାହିଁ ଅଛି।
ହଁ, ଏଟା ଗୋଟେ ସୁଇଟ୍ ମେମୋରି।
ସେଇଟା।
ନାଇଁ, ସେଟା ଗୋଟେ ସୁଇଟ୍ ମେମୋରି, ଯାହା ହେଲେ ବି ଆପଣଙ୍କ ଡେଟିଂ ଚାର୍ଜ
ଚାର୍ଜ ଅଛି, ସେଟା ଆମେ ଗଭର୍ଣ୍ଣମେଣ୍ଟ କେ ପେ କଲୁ।
ପେ କଲେ।
ସେଇଟା ସବୁଥିରୁ ବହୁତ ମାନେ ବହୁତ ଭଲ ଲାଗେ ସେ ଜିନିଷ ମନେ ପଡିଲେ ଏବେ ବି।
ମ୍ୟାଡମ ତ ତାଙ୍କର ମନର କଥା ହସି ହସି ସେୟାର କରିଦେଲେ। ସାର୍ଙ୍କୁ ପଚରାବାକେ ଚାହିଁବୁ ଯେ ଆପଣଙ୍କର ମନ ଭିତରେ ଦ୍ୱନ୍ଦ୍ୱ ଥିଲା କି ନାଇଁ, ମୁଇଁ ତ କଥା ନାଇଁ ହେଇ, ଭେଟି ନାଇଁ ଝିଅଟାକେ?
ନାଇଁ, ଏମିତି କିଛି ନାହିଁ। ମୁଁ ଫାର୍ଷ୍ଟ ଡେ ଯେଦିନ ମୋର ଘର ଲୋକ ପହିଲା ଦେଖି ଆସିଥିଲେ ତାଙ୍କୁ, ଦେଖିକି ଗଲା ପରେ ସବୁ କହିଲେ ଠିକ ଅଛି, ସବୁ ଠିକ ଅଛି, ତୁଇ ଚାଲ ଦେଖି। ସେଦିନ ଆମେ ଆସିଲୁ, ମୋ ଭେଣେଇ, ମୁଇଁ, ନାନୀ, ଏମିତି ଚାରି ପାଞ୍ଚ ଜଣ କରି। ଫେର ନେକ୍ସଟ ଆସିଲୁ, ମୁଇଁ ଆସିଲି ଦେଖବା ଲାଗି। ସେଦିନ ଆମେ ଘରକେ ପହଞ୍ଚିଲୁ, ଦେଖିଲୁ। ମୁଇଁ ତ ବେଶୀ ଟାଇମ ଦେଖିବି ନାହିଁ। ତାପରେ ଏଇ ଭିତରକୁ ପଲାଲେ, ମତେ ପଚରାଲେ ଭଲ ଲାଗିଲା କେ? ମୁଁ ଆଉ ମାନେ ଆଉ କିଛି ନାହିଁ, ସମସ୍ତେ ରାଜି ହେଇଯାଇଥିଲେ ନା, ଫାଇନାଲ ହେଇସାରିଥିଲା ନା, ମାନେ ଖାଲି ଆସିକିରି ଦେଖିକି ଯିବାର କଥା।
ଅପସନ ନାଇଁ। ହଁ, ତ କହିସାରିଲେ ନା। ଆଚ୍ଛା, ପ୍ରକ୍ରିୟାଟାରେ ଫୁଲ ଷ୍ଟପ୍ ପକାବାର ଥିଲା।
ମୁଁ କହିଲି ହଁ, ପସନ୍ଦ ଅଛି।
ବୋଲେ ସୁନା ପୁଅ ବାଗିର ଆପଣ ବି ହଁ
ତାପରେ ଆଗକେ ବଢିଲେ।
ହଁ, ମାନେ ଦୁଇ ଜଣ ଆମେ ଠିକ ସେ ଦେଖା ନାଇଁ ହେଇଥାଇ ଦୁଇ ଜଣଙ୍କୁ।
ବୋଲିଦେଲେ। ବୋଲେ ଦୁଇକର ମନର ଅବସ୍ଥାଟା ସେତେବେଳେ ହାରାହାରି ସମାନ ଥିଲା, ନାଇଁ କି?
ସମାନ ଥିଲା।
ମାନେ ତାଙ୍କର ବି ଇଚ୍ଛା ଥିଲା ଯେ ମୋର ମାନେ ଭାବି ସ୍ତ୍ରୀ କେ ମୁଇଁ ନୁହେଁ ଦେଖେ, ଆପଣଙ୍କର ବି ଇଚ୍ଛା ଥିଲା ମୋର ଭାବି ସ୍ୱାମୀଙ୍କୁ ମୁଇଁ ନୁହେଁ ଦେଖେ ବୋଲିକିରି ଗୋଟେ ଇଚ୍ଛା ଦୁଇଙ୍କର ଭିତରେ।
ହଁ, ସେଟା ଆମ ଫାଟକରେ ସେଟା ଦେଖିଛୁ।
ସେନୁ
ସେଟା ଫାଟକରେ।
ହଁ।
ଆଚ୍ଛା, ସେନୁ ପହିଲା ଇଚ୍ଛା ଯେନ୍ ହେଲା ସମାନ ଇଚ୍ଛାଟା ଏଛିନି ତ ଗୋଟେ ସମାନ ଇଚ୍ଛା ହିସାବରେ ଚାଲିଛି, ନାଇଁ? ବୋଲେ ପୁଅ ଝିଅ?
ଗୋଟେ ପୁଅ ଖାଲି, ସେ କ୍ଲାସ 4 ପଢୁଛେ, 10 ଇୟର୍ସ ହେଲାଣି ତାକୁ।
ପରିବାରରେ ଆଉ କିଏ କିଏ ଅଛନ୍?
ଆମର ଆକ୍ଚୁଆଲି ଜଏଣ୍ଟ ଫ୍ୟାମିଲି, ଆମେ 15 ମେମ୍ବର୍ସ ଏକା ସାଙ୍ଗରେ ରହୁଛୁ। ମା ଅଛନ୍, ନାନୀ ମାନେ ଦେଢ଼ ଶାଶୁ ଯାଇକି ନାନୀ ଅଛନ୍, ଦେଢ଼ଶୁର ଦୁଇଟା, ଦିଅର ଗୋଟେ, ଆମେ 3 ନମ୍ବର।
ଆଚ୍ଛା, ମାନେ ରାଜା ଦଶରଥଙ୍କର ଚାରି ପୁତ୍ରଙ୍କର ଭିତରେ
ଆମେ ମିଶିକି ପୁରା
ଚାରି ଜଣ।
ଆପଣ ହେଲେ ନାଇଁ ଲକ୍ଷ୍ମଣଙ୍କର ସ୍ତ୍ରୀ।
3 ନମ୍ବର ବୁଦ୍ଧି।
ବେଲେ ମା ଘରେ କେତେ ଭାଇ ଭଉଣୀ?
ମା ଘରେ ଆମେ ଖାଲି ଚାରି ଭଉଣୀ ଆଉ ବାପା ମା। ତ ମୁଇଁ ସବୁଥିରୁ ସାନ, ଆଉ ଉପରେ ତିନିଟା ନାନୀ ଅଛି, ସବୁ ବାହା
ଆଚ୍ଛା, ମାନେ କ୍ରମାନ୍ୱୟରେ ତିନି ହେଇଥିଲେ ବି ଚଳି ଯାଇଥିଲା, ଇଆଡୁ ତିନି ନମ୍ବର ବୋହୂ, ସିଆଡୁ
ଇଆଡୁ।
ହଁ, ଇଆଡ଼େ ତିନି ନମ୍ବର, ସିଆଡ଼େ ଝିଅ।
ତିନି ନମ୍ବର ଝିଅ, ନାଇଁ? ପଢାପଢି ଆପଣଙ୍କର ସବୁ?
ମୋର ସବୁ GM କଲେଜରେ PG complete ହେଇছে।
ଆଜ୍ଞା,
ସେହି ପାଖେ ପାଖେ।
ମାନେ ଆପଣ କେନ୍ ବିଷୟରେ ଅଧ୍ୟାପିକା ଅଛନ୍?
ମୁଇଁ ଏଜୁକେସନ ଶିକ୍ଷା ଇଏରେ ଅଛି, +2।
ବୋଲେ ଯେହେତୁ ଆପଣ ଗୋଟେ କଲେଜ କେ ଯାଉଛନ୍, ଆଜିକାଲିର ଜେନେରେସନ ସାଙ୍ଗେ ମିଶୁଛନ୍, ତାଙ୍କର ମନୋଭାବଟା ଆପଣ କେବେ ଷ୍ଟଡି କରିପାରିଛନ୍ ଯେ ବାହାଘର କେ ନେଇକରି ଝିଅ ମାନଙ୍କର ଚିନ୍ତାଧାରା କାଣା?
ଏବେ ମାନେ ଯେନ୍ତା ସିଚୁଏସନ ହେଲାନ, ଝିଅ ମାନେ ତ ବହୁତ ମାନେ ସେମାନେ ଆମରନୁ ବି ତାଙ୍କର ଥିଙ୍କିଙ୍ଗ ଲେଭେଲ ବହୁତ ହାଇରେ ଚାଲିଛେ। ମାନେ ଆମେ ଯେନ୍ ଜିନିଷ ନାଇଁ ଜାଣିବାର ସେମାନେ ଜାଣୁଛନ୍, ସେମାନେ ଆମକୁ ଶିଖଉଛନ୍ ଟାଇପ ର।
ଆଜ୍ଞା। ହୁଁ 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 ହୁଁ
ତ ତାଙ୍କୁ ବତାବାରଟା ଜଷ୍ଟ ସେମାନେ ନେଗେଟିଭ ହେଇକି ନାଇଁ ଯାଉନ୍ କହିକି ଆମେ ଜଷ୍ଟ ବତାସୁ, ସେଟା ଦେସୁ।
ହୁଁ।
ସେମାନେ କେତେ ଦୂର ମାନବେ ନାଇଁ ମାନବେ ସେଟା ତାଙ୍କର ଉପରେ ରହୁଛେ। ବଟ୍ ଇ ଟାଇମ ର ଛୁଆ ମାନଙ୍କୁ ଏବେ ହ୍ୟାଣ୍ଡେଲ କରିବାଟା ବହୁତ କଷ୍ଟ, ଆଉ +2 ଲେଭେଲ ଯେହେତୁ ତ ବହୁତ ମୁସ୍କିଲ ହେଇଯାଏସି। ଫିର ବି ଇଏ କରିକି ଡରେ ଡରାକି ମ୍ୟାନେଜ କରି ହେଇଯାଏସି।
ନାଇଁ, ଆପଣ ତ ଏତେ ସ୍ୱିଟ୍ ଅଛନ୍ତି, ଆପଣଙ୍କୁ ଦେଖିଲେ ଡରଲା ବାଗିର ନାଇଁ ଲାଗୁଥିବା, ଛୁଆ ମାନେ ଡରୁଥିବେ ବାଗିର ନାଇଁ ଲାଗବାର କି?
ନାଇଁ ଡରନ୍, ନାଇଁ ଡରନ୍ ଛୁଆ ମାନେ, କେହି ନାଇଁ ଡରନ୍।
ନାଇଁ ଡରନ୍, ନାଇଁ? ମ୍ୟାଡମ କେ ଭୂତେଇକିରି ପଲଉଥିବେ।
ଜଷ୍ଟ ନାଇଁ, ଏମିତି ବି ନାଇଁ କି ମାନେ ରେସପେକ୍ଟ ନାଇଁ ଦିଅନ୍, ମାନେ ମତେ ବହୁତ ଭଲ ବି, ମାନେ କ୍ଲାସ କଲେଜରେ ସବୁ ଷ୍ଟୁଡେଣ୍ଟସ ପ୍ରାୟ ମାନେ ତାଙ୍କର ମୁହଁରୁ ଖାଲି ଶୁନବେ କାହାକେ ଭଲ ଲାଗ୍ସି କହିଲେ ସେମାନେ କହିବେ ଏଜୁକେସନ ମ୍ୟାଡମକୁ।
ହୁଁ।
ମାନେ ଜଷ୍ଟ ମାନେ ନା ଗାଲି ନା କାଣା, ସେମାନେ ଜାଣା ହେଲେ ବି କ୍ଲାସରେ ହେଲେ ବି ମ୍ୟାଡମ କ୍ଲାସ କରିଦଉ ଆମଟା, ମାନେ ଏଇ ଟାଇପ ର ରହିଯାଏସି ତ ଏନଭାରମେଣ୍ଟ ଟା ତାଙ୍କର ଫ୍ରେଣ୍ଡଲି ସେ।
ଗୋଟେ ଫ୍ରେଣ୍ଡଲି ବିହେଭିୟର ଆପଣଙ୍କର ଯେହେତୁ ସେମାନେ ପାଉଛନ୍, ସେଥିଲାଗି ବୋଲିକିରି ଆପଣଙ୍କ ସାଙ୍ଗରେ ମିଶୁଛନ୍।
ହଁ, ବହୁତ ଭଲ ଲାଗ୍ସି ତାଙ୍କର ଇଏରେ ଥିଲା ବେଳକେ ମତେ ମାନେ ବହୁତ ଶାନ୍ତି ଲାଗ୍ସି। ତାଙ୍କର ଇଏରେ ଷ୍ଟୁଡେଣ୍ଟସ ମାନଙ୍କର ଭିତରେ ଥିଲା ବେଳେ ବହୁତ ଭଲ ଲାଗ୍ସି। ସେ ମୋର ପିରିୟଡ ଟା ପୁରା ମତେ ରହିବାକେ ବି ଭଲ ଲାଗ୍ସି ତାଙ୍କ ସାଙ୍ଗରେ।
ଆଜ୍ଞା। ଆଉ ସାର୍, କେନ୍ କେନ୍ ଆଡେ ମ୍ୟାଡମକୁ ବୁଲେଇ ନେଇଛନ୍?
ଆମେ ତ ବେଶୀ ତ ଛୁଟି ପତ୍ର ନାଇଁ ମିଲେ, ବହୁତ କମ ଜାଗା ଯାଇଛୁ। ଗ୍ୟାଙ୍ଗଟକ, ଦାର୍ଜିଲିଂ ପାଖେ ଆଖେ, ଭୁବନେଶ୍ୱର ଏମିତି ନେଇଛେ ଯାଇଛୁ ବୁଲି। ଆଉ ଫେର ଫ୍ୟୁଚର ପ୍ଲାନିଂ ଅଛେ, ଦେଖୁଁ ଯଦି ଭଗବାନ।
ବେଲେ ବାହାର କେ ଯେତେବେଳେ ବୁଲେଇ ନେଇଥିଲେ ସେତେବେଳେ ସବୁ ଅଭିଯୋଗ ସରି ଯାଇଥିବା ବୋଧେ ମ୍ୟାଡମଙ୍କର, ସେ ଚିହ୍ନା ପରିଚୟ, ଦେଖା ଦେଖି, କଥାବାର୍ତ୍ତା।
ନାଇଁ, ଆମେ ମ୍ୟାରେଜ ପରେ କେନ୍ସି ଆଡେ ନେଇଛୁ। ଆମେ ବହୁତ ଗ୍ୟାପରେ ଗଲୁ, ମାନେ ଛୁଆ ହେଲା, ତାପରେ ଛୁଆକେ ବର୍ଷେ ଦେଢ ବର୍ଷ ହେଲା, ତାପରେ ଆମେ ଘରୁ ବାହାରିଛୁ।
ସେ ଭିତରେ ନାଇଁ ଦେଇପାରେ।
ସେ ସମୟଟା ବି ଗୋଟେ ଥାଇସି, ନିହାତି ଛୁଆ ପ୍ରତି ଯତ୍ନଟା ବହୁତ ଜରୁରୀ ହେଇଯାଏସି ସେତିକି ବେଳକେ।
ସେଟା ଇମ୍ପୋର୍ଟାଣ୍ଟ।
ଆଉ ମା ବାପା ହିସାବରେ ତ ଦାୟିତ୍ୱଟା ସେଟା ପହିଲା ଛୁଆ ହିସାବ କେ ଦେଖବାରଟା। ତ ପରିବାରରେ ଯେହେତୁ ଆପଣ 3 ନମ୍ବର ବୋହୂ, ଆହୁରି ବୋହୂ ସଂଖ୍ୟା ଗଣିଲେ ଆପଣଙ୍କୁ ଛାଡିକିରି 3 ବେଲେ ଗାଲିଗୁଲା ଖାଇସନ୍ କି ନାଇଁ ଖାନ୍?
ହଁ, ଭୁଲ କଲେ ତ ଗାଲି ଖାଇସୁ, ବଟ୍ ସେଥିରେ ବି ବହୁତ ମାନେ ଶିଖବା ଜିନିଷ ବହୁତ ମିଲସି ଫ୍ୟାମିଲିରୁ। ଆକ୍ଚୁଆଲି ଆମ ଫ୍ୟାମିଲି ବହୁତ ବହୁତ ବଢିଆ, ସମସ୍ତେ ବହୁତ କୋଅପରେଟିଭ, ତ କିଛି ଏମିତି ଅସୁବିଧା ନାଇଁ ବି ହୁଏ।
ତ ସେ ଜିନିଷଟା ନିହାତି ଆପଣଙ୍କର ହିସାବରେ ଆମର ଭିଉଅର୍ସ ମାନଙ୍କୁ ଟିକେ ଜଣେଇଦେବେ। ଆମେ ଆଶା କରମୁ ଯେ ଯେନ୍ ମାନେ ଆମର କାର୍ଯ୍ୟକ୍ରମଟା ଦେଖୁଛନ୍, ଆମର କାର୍ଯ୍ୟକ୍ରମ ଶୁଣୁଛନ୍, ସେମାନେ ଆପଣ ଜଣେ ଅଧ୍ୟାପିକା, ଆପଣଙ୍କର କଥାର ପ୍ରଭାବ ନିହାତି ସମାଜ ଉପରେ ବହୁତ ବେଶୀ। ତ ଏଇ କଥା କି ଯେନ୍ ଆପଣ ଗୋଟେ ପଜିଟିଭ ହିସାବରେ ଗ୍ରହଣ କରିଦେଇଛନ୍ ଯେ ଆମକୁ ଯଦି କେହି ଭୁଲ ଲାଗି ଶାସନ କଲା, ନିହାତି ଆମେ ସେଥିରେ ଆମର ସହଯୋଗଟା ଦେବାର କଥା, ଭୁଲ ମାନି ନେଇକିରି ଆମେ ସୁଧରାବାର ଚେଷ୍ଟା କରିବାର କଥା। ତାକି ଆପଣ କିଛି ବିପଦ କହୁନ୍।
ଆକ୍ଚୁଆଲିରେ ମଣିଷ ଆଉ ମଣିଷରେ ତ ଭୁଲ ଠିକ ସବୁବେଳେ ଲାଗି ରହିଛି, କିନ୍ତୁ ଯଦି ଆମେ ଭୁଲ କରୁଛୁ, ବଡ ଜଣେ ସେ ଜିନିଷ କହୁଛନ୍, ତ ଆମକୁ ସେଟା ଆକ୍ସେପ୍ଟ କରିକି କେମିତିକିରି ନେକ୍ସଟ ଟାଇମ ସେ ଭୁଲ ଆଉ ନାଇଁ ହେବା ଏଇଟା ଚେଷ୍ଟା କରବା।
ଆଜ୍ଞା।
ଆଉ ଜଣେ କହୁଛନ୍ ନିଜ ଭଲ ଲାଗି ହିଁ କହିବେ, କେହି ତ ବଡ ଜଣେ କେବେ ଖରାପ ନାଇଁ କହୁ। ତ ଆମେ ଯଦି ନିଜ ଭୁଲ କେ ମାନିକି ଆଗକେ ବଢୁ ତ ନିଜର ହିଁ ଭଲ ହେବା। ତ ମୋର ଇଏ ସମସ୍ତେ ଏ ଜିନିଷ ମାନବା ହିଁ କଥା।
ସାର୍ଙ୍କୁ ପଚରାମି, ଆପଣଙ୍କର ସ୍ୱିଟ୍ ମେମୋରି କାଣା ଅଛି? ସେ 100 ଟଙ୍କିଆ ଇଏ କେ ଛାଡ଼ିଦେଲେ।
ଆଉ ଏମିତି ତ କିଛି ନାହିଁ, ମାନେ ଆମେ ଯାହା ବି ଆମର ରିଲେସନ ଯାହା ବି ଅଛି ନା, ଗୋଟେ ଭଲ ଫ୍ୟାମିଲି, ମାନେ ଯେତେ ଛୁଆ, ମିସେସ୍, ହଜବେଣ୍ଡ ଯେମିତି ରହିବାର କଥା, ଆମେ ଆମର ସବୁଦିନ ସୁଇଟ୍ ମେମୋରି।
ଆଜ୍ଞା।
ଡେଲି ଆମେ ଆସିକିରି କଥା ଲାଗସୁଁ ଘରଟା। ଆମେ ଆସିଲା ପରେ ସେ ତାର କଲେଜର କଥା, ମୁଇଁ ମୋର ଅଫିସର କଥା, ବହୁତ ପ୍ରକାର ଆମେ ଡିସ୍କସନ କରସୁଁ।
ସେଇଟା ହିଁ ଗୋଟେ ଜୀବନର ଗୋଟେ ଉପଲବ୍ଧି ଏ ଯେ ତାର ମାନେ ପ୍ରତ୍ୟେକ ଦିନ ଆମେ ନୂଆ ହିସାବରେ ବଞ୍ଚିବାର କଥା।
ଆମେ ମିଶିକିରି ଆଜ୍ଞା।
ଆଉ ଉଭୟଙ୍କର କଥା ଯେନ୍ ସେୟାର କରିବା କଥା କହିଲେ, ସେଟା ବହୁତ ଜାଗାରେ ଆଜିକାଲି ଦେଖବାକେ ନାଇଁ ମିଳବା। ଯେନ୍ତା ଆରମ୍ଭରେ ଆମେ କଥା ହଉଥିଲା ଯେ ୱାର୍କ ପ୍ରେସରରେ ଚିଡ଼ଚିଡ଼ାପନଟା ପଳେଇ ଆସୁଛି, ତାକେ କେନ୍ତା ମ୍ୟାନେଜ କରସନ୍? ନିହାତି ଆପଣମାନଙ୍କର ଉପରେ ବି ରହୁଥିବା ପ୍ରେସର କାମର,
ହଁ, ଆକ୍ଚୁଆଲିରେ ତାଙ୍କର ତ ନାଇଁ ଆସେ, ମୋର ପଳେଇ ଆଇସି।
ହେଲେ ଆପଣ ଟିକେ ବିରଜିସନ୍।
ମୋର ମୁଇଁ ଟିକେ ମାନେ ଯାଇସି,
ଆଜ୍ଞା।
ମୋର ପଳେଇ ଆଇସି, କାଏଁ ଯେ ମାନେ ମତେ ବହୁତ ପ୍ରେସର, ଛୁଆର ପଢା, ଜବ୍, ଘର କାମ ସବୁ ହେଇଯାଇସି।
ହୁଁ ହୁଁ। ହଁ,
ମୁଇଁ ଚିଡଚିଡ ଯାଏସି, କାରଣ ମୋ ନେଚର ହିଁ ଏମିତି ହେଇଯାଇସି। ବଟ୍ ସେ ଜାଗାରେ ଇଏ ବହୁତ ମ୍ୟାନେଜ କରସନ୍। ମାନେ ମୁଇଁ ଯଦି ରାଗି ବସମି, ସେ ପୁରା ସାଇଲେଣ୍ଟ ହେଇଯାଏସନ୍। ମ୍ୟାନେଜ ମାନେ ଅଟୋମେଟିକ ନିଜେ ବି ସାଇଲେଣ୍ଟ ହେଇଯିବେ, ଆଉ କିଛି ଆଗକେ ବଢେ ନାଇଁ ସେ ଜିନିଷ।
ବୋଲେ ଏଇଟା ଗୋଟେ ବଡ ଅସ୍ତ୍ରଟେ ଅଛି ସାର୍ଙ୍କର ପାଖେ, ନାଇଁ?
ସେ ମାନେ ବହୁତ ମ୍ୟାନେଜ କରସନ୍। ଆକ୍ଚୁଆଲିରେ ମୁଇଁ ତାଙ୍କ ଲାଗି ବୋଲିକି ମୁଇଁ କେନି ପ୍ରୋବ୍ଲେମ ବି ଫେସ୍ ନୁହେଁ କରେ ଆଜି ତକ।
ଆଜ୍ଞା।
ସବୁ ଜାଗାରେ ବହୁତ ସପୋର୍ଟିଭ। ମାନେ ମୁଇଁ ବହୁତ ଲକି ହେଇକି ତାଙ୍କୁ ହଜବେଣ୍ଡ ହିସାବରେ ପାଇଛେ, ସେଇଟା ଗୋଟେ ତ ମୋର କିଛି ପ୍ରୋବ୍ଲେମ ନାଇଁ ବି ହେବା।
ହେଲେ ଏଇନା ଗୋଟେ ପ୍ରଶ୍ନ ଉଠୁଛି ଯେ ଯେନ୍ ମାନେ ଭାବୁଛନ୍ ଯେ ବାହାଘର ପୂର୍ବରୁ ଗୋଟେ ଦେଖା ସାକ୍ଷାତ ହେବାଟା ବହୁତ ଜରୁରୀ, ଆପଣଙ୍କର ଯେନ୍ କେସ୍ କହିଲେ ଯେ ଆମେ ଇଭିନ୍ ଦେଖି ଗଲା ବେଳକେ ଭଲସେ ଦେଖା ଦେଖି ନାଇଁ ହେଇ, ତ ସେ ଜାଗାରେ ତ ଭୁଲ ପ୍ରମାଣିତ ହଉଛି ଜିନିଷଟା।
ହଁ, ସେଟା ନୁହେଁ କି ଆମେ ବାହାଘର ଦେଖିଲେ ଯାଇକି, ଆଜି ଏମିତି ଲଭ ମ୍ୟାରେଜ ହଉଛି, ମୁଁ ଦେଖେ ଚିହ୍ନିଛେ, ମୁଁ ଦେଖେ ବାହା ହେମି ତ ଆମର ବେଟର ଲାଇଫ ହେବା।
ଆଜ୍ଞା।
ଏଟା ବେକାର। ନିଜେ ଯେନ୍ତା ରହିବେ, ନିଜକୁ ଯେନ୍ତା ମାନେ ଆଡଜଷ୍ଟ କରିବେ, ଅଣ୍ଡରଷ୍ଟାଣ୍ଡିଂ ଟା ମେନ୍ ଜିନିଷ। ସେ ଲଭ ମ୍ୟାରେଜ ହଉ କି ଆରେଞ୍ଜ ମ୍ୟାରେଜ ହଉ, ଯଦି ପୁଅ ଝିଅ ଭିତରେ ଠିକ ଅଣ୍ଡରଷ୍ଟାଣ୍ଡିଂ ଚାଲିছে ତ ଲାଇଫ ଟା ବହୁତ ମାନେ ବଢିଆ ସେ ଚାଲବା, କିଛି ପ୍ରୋବ୍ଲେମ ନାହିଁ ହୁଏ ସେଟା।
ଆଜିକାଲି ସାର୍ ନ୍ୟୁକ୍ଲିୟର ଫ୍ୟାମିଲି ବି ବହୁତ ଜାଗାରେ ରହୁଛନ୍, ସର୍ଭିସ କରିବା ଲାଗି ବୋଲିକିରି ଘର ଛାଡିକିରି ସମସ୍ତେ ବାହାରେ ରହୁଛନ୍। ତ ସେଇ ଜାଗାରେ ମାନେ ଆପଣ କାଣା ଭାବସନ୍ ଯେ ଜଏଣ୍ଟ ଫ୍ୟାମିଲିରେ ଥିବା ଦ୍ୱାରା ଆପଣଙ୍କୁ ଲାଭ କାଣା ମିଳିଛି?
ଦେଖୁନ୍, ବହୁତ ବେନିଫିଟ ଅଛି ଜଏଣ୍ଟ ଫ୍ୟାମିଲିରେ ରହିବାର। ଯେତେବେଳେ ମୋର ଛୁଆ ଛୋଟ ଥିଲା, ଆମେ ଦୁଇ ଜଣ ଜବ୍ କରୁଥିଲୁ, ସର୍ଭିସ କରୁଥିଲୁ, ଘରେ ରଖବାର୍ ଲାଗି କେହି ନାଇଁ ଥିଲେ।
ଆଜ୍ଞା।
ଗୋଟେ ଛୋଟ ଫ୍ୟାମିଲି, ଆମେ ଯଦି ତିନି ଜଣ ଗୋଟେ ଜାଗାରେ ରହୁଥିଲୁ, ଆମକୁ ଗୋଟେ ମେଡ୍ ଟେ ରଖବାର୍ ଲାଗି ନାଇଁ ପଡୁଥିଲା, ନହେଲେ ତ କାହାକେ ଗୋଟେ ହେଲ୍ପ ମାଗବାର୍ ଲାଗି ପଡୁଥିଲା କି ଆମ ଛୁଆକେ ରଖବେ, ଛୁଆକେ ମେଣ୍ଟେନ କରିବେ, ଏଇଟା କରିବେ ସେଟା। ଆମେ ଆମର ଛୁଆମାନଙ୍କୁ ଛାଡି ଦେଇଥିଲେ ବି ଆମେ ମାନେ ଆରାମ ସେ ନିଶ୍ଚିତ।
ନିଶ୍ଚିନ୍ତ ହିସାବରେ ରହିପାରୁଛନ୍।
ଆମେ ସବୁଆଡେ ଗଲେ ବି ଦେଖୁନ୍, ମୁଇଁ ସକାଳୁ ବାହାରିଲେ ରାତି 8 ବଜେ ଆଉଛି। ମୁଇଁ କାହାକୁ ଫୋନ ନାଇଁ ପଚରେ ମୁଁ ଛୁଆ କେନ ଅଛି, କାଣା ଖାଉଛି, କାଣା କରୁଛି ନାଇଁ ପଚରେ, କାହିଁକି ମୁଁ ମୋର ବିଶ୍ୱାସ ଥିସି କି ମୋର ଘରର ଲୋକ ସେଟା କରିଦେବେ।
ଇଭିନ୍ ଛୁଆର ଦେହ ଖରାପ ହେଲେ ବି ଆମେ ପ୍ରେସର ନାହିଁ, ମା ଅଛନ୍, ମା ଦେଖିଦେବେ କି ଘରେ ଅଛନ୍, ବାକି ମାନେ ଅଛନ୍ ତାଗରେ ବହୁତ ହେଲ୍ପ ମିଳିଯାଏ ଆମକୁ।
ଆମେ କିଛି ନାଇଁ ମାନେ ମା ଦେଖିଦେବେ, ସେ ଦାଦା ଆସିବେ, ମେଡିସିନ ଆଣିକି ଦେଇଦେବା, ଡକ୍ଟର କେ ଦେଖେଇଦେବା, କି କିଛି କରବାର ଲାଗି ହିଁ ନାଇଁ ପଡେ।
ତ ମୋର ହିସାବରେ ଜଏଣ୍ଟ ଫ୍ୟାମିଲିଟା ବହୁତ ଭଲ, କାହିଁକି ସମସ୍ତଙ୍କ ଲାଗି ଭଲ। ଯଦି ତାର 99% ଯଦି ଭଲ ଆଡେ ଅଛେ, 1% ଆପଣ କହିପାରନ୍ ନେଗେଟିଭ ଅଛି, କାହିଁକି ଏଟା ସବୁ ନ ରହିବା।
ଥରେ ଥରେ ରାତିରେ ବି ତାଙ୍କ ଡ୍ୟୁଟି ପଡିଯାଏ, ପଲେଇ ଯା, ମାନେ ସକାଳୁ ବି ଆସିବାକେ ପଡେ। ସେ ଟାଇମରେ ବି ଛୁଆର ଦେହ ଖରାପ ହେଇଥିବା, ନେଇକି ଯିବାର ଲାଗି କେହି ବି ନାଇଁ ଥିଲେ। ସେ ଟାଇମରେ ମୋ ଦାଦା ମାନେ ବହୁତ ହେଲ୍ପ କରିଛନ୍ତି, ମାନେ ତାଙ୍କ ଭାଇ ମାନେ, ବଡ ଭାଇ ମାନେ। ମୋ ଦାଦାଙ୍କ ସାଙ୍ଗେ ଯାଇକି ଡକ୍ଟର ଦେଖେଇକି ବି ଆମେ ପଳେଇ ଆସୁ। ମାନେ କିଛି ଅସୁବିଧା ଆମେ କେବେ ଫେସ୍ ହିଁ ନାଇଁ କରି, ଘରେ ସବୁ ଅଛନ୍ ବୋଲି। ମାନେ କେବେ ସେ ପ୍ରୋବ୍ଲେମ ହେଇନାହିଁ କି ମତେ କି ମୁଇଁ ଏକଲା ଅଛେ କି ମୁଇଁ ଏବେ କାଣା କରମି, ଛୁଆର ଦେହ, ମାନେ ଇଭିନ୍ ମୋର ବି ଦେହ ଖରାପ ହେଲେ ବାକି ସମସ୍ତେ ଅଛନ୍, ମାନେ ମୋ ଛୁଆର କିଛି ମାନେ ମତେ ପ୍ରୋବ୍ଲେମ ମାନେ କିଛି ତାର ଏଇଟା ବୁଝବାକେ ହିଁ ନାଇଁ ପଡେ। ମାନେ ସବୁ କରିଦେସନ୍।
ସେଇ କଥା ଯେ ମାନେ ଆମେ ଏକଲା ରହିଲା ବେଲେ ଯଦି ଦେହ ପା ଟିକେ ଅସୁସ୍ଥ ହେଲା କାହାର, ମେନଲି ଲେଡିଜ ମାନଙ୍କର କଥା ଏଇନା ପଡିଛି ଯେ ଦାୟିତ୍ୱ ଯେହେତୁ ତାଙ୍କର ଉପରେ ଥିସି ବେଲେ ସବୁ ବର୍ଡନ ତାଙ୍କର ଉପରେ ହିଁ, ଦେହ ଖରାପ ହେଲା ସମୟରେ ବି କରିବେ।
ସେ ବାଧ୍ୟ କରିବେ ସେଇ ଜିନିଷ।
କିନ୍ତୁ ଜଏଣ୍ଟ ଫ୍ୟାମିଲିରେ ସେ ସହଯୋଗର ହାତ ସବୁବେଳେ ରହିଛି।
ବହୁତ ନିଜ ଦେହ ଖରାପ ଅଛି ମାନେ ଆମେ ଯାଇକି ରେଷ୍ଟ ନେଇ ବି ମାନେ ଇଏ କରସୁଁ, କିଛି ପ୍ରୋବ୍ଲେମ ନାହିଁ, ବାକି ଅଛନ୍ କରିଦେବେ। ସେ ଗୋଟେ ଥିସି କି ନାଇଁ ବାକି ମାନେ ଅଛନ୍ କରିଦେବେ। ଆଉ ମୋର ଯା ମାନେ ବି ଯେତେ ଅଛନ୍ ବହୁତ ବଢିଆ, ସମସ୍ତେ ବହୁତ ସପୋର୍ଟିଭ, ବହୁତ ଭଲ ଲାଗସି ସେଥିରେ।
ଆପଣ ଯେନ୍ତା ୱାର୍କିଂ ଲେଡି, ଆଉ ଯାହା ମାନେ ବି ସମସ୍ତେ ସର୍ଭିସ କରୁଛନ୍।
ହଁ, ମୋର ବଡ ଯା ଅଛନ୍, ହାଇସ୍କୁଲ ଟିଚର ଅଛନ୍ ସେ, 2 ନମ୍ବର ଯା ପ୍ରାଇମେରୀ ସ୍କୁଲ ଟିଚର। ଆଉ ମୋ ସାନଟା ମାନେ ମୋ ତଳେ ଯିଏ ଅଛି ସେ ଅଛି OSO ରେ ଅଛି, ଆଡମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟରେ ଅଛି। ସମସ୍ତେ ଚାକିରି କରୁଛନ୍। ଆଉ ମୋ ଡେଢ ଶାଶୁ ବି ସେ ବି ଟିଚର। ମାନେ ସବୁ ଆମେ ପ୍ରଫେସନ ହଉଛି ସମସ୍ତଙ୍କ ଟିଚରସିପ ଟାଇପ ର।
ହେଲେ ସମସ୍ତେ ଗୋଟେ ନିୟମରେ ତାର ମାନେ ବନ୍ଧା ଟାଇମ ହିସାବରେ,
ସମସ୍ତେ ଟାଇମ ହିସାବରେ।
ଟାଇମ ଟେବୁଲରେ ସମସ୍ତେ।
ହଁ,
ହଁ,
ଟାଇମ ଟେବୁଲରେ ନାଇଁ, ଆଉ ପୁରା ଟାଇମ ଘଡି ଦେଖବାର କେ ନା ପଡେ।
କାହାରି ପାଖେ ଏମିତି
ଘଡି
ନାଇଁ ନାଇଁ।
ହଁ,
ଟାଇମ ହେଲା ମାନେ ସବେ ଗୋଟେ ଠାନେ ଥୋଲେବେ ଖାଇବାର ଟାଇମ ରେ ନାଇଁ।
ଆମର ମେନ୍ ଟା ଡିନର ଟା, ଡିନରରେ ଆମେ ସମସ୍ତେ ଗୋଟେ ଜାଗାରେ ବସୁ ଖାଇସୁ,
ମାନେ
ଆଚ୍ଛା,
ମାନେ ସମସ୍ତେ ପଳେଇ ଆସିଥିସନ୍।
ତ ଏତ୍କି ବ୍ୟସ୍ତତା ଭିତରେ ନେଗେଟିଭ ଜିନିଷ ଭାବିକିରି ଆମେ ଆମ ଟାଇମ କେ ୱେଷ୍ଟ ନାଇଁ କରୁ। ମାନେ ଏଇଟା ଆମର ଥିଙ୍କିଙ୍ଗ ରହିଯାଇଛି। ଯାହା ବି ଯେତେବେଳେ ବି ଭେଟ ପଡମା, ଯେତେବେଳେ ଯାହା କର୍ମା, ଆରାମସେ ମିଶିକି ରହିମା, ଖାଇମା ପିଇମା। ମାନେ ଆମେ ଡିନର ଟା ଗୋଟେ ମାନେ ମାନି ଦେଇଛୁ କି ଏକା ସାଙ୍ଗେ ଖାଇମା, ଲଞ୍ଚ ତ କେହି କରି ନାଇଁ ପାରୁ ଡିନର।
ଡେଲି ଗୋଟେ ଛୋଟକାଟିଆ ଭୋଜି ହଉଛେ।
ହଁ, ଡେଲି ଗୋଟେ।
ଭୋଜି, ହଁ, 15 ଲୋକର।
ବହୁତ ଭାଗ୍ୟବାନ ସେମାନେ ଆଜିର ସମୟରେ ଯେମାନେ କି ଏଇ ଭଳିଆ ଜୀବନ ବଞ୍ଚି ପାରୁଛନ୍। ଆମେ କହମା କାହିଁଥିଲେ କି ଭଲ ମନ୍ଦ କଥା ଯେନ୍ତା କହିଲେ ଉଭୟ ରହିଛି। ବୋଲେ ମ୍ୟାଡାମ, ଆପଣ ତ ବହୁତ ସୁନ୍ଦର କଥା ମାନେ କହିଲେ ନ। ଏହେଦେ ଟିକେ ବ୍ୟକ୍ତିଗତ କଥା ପଚରାମି ଯେ ସାର୍ କଥା ଚିଡ଼ଚିଡ଼ାପନ କଥା ଆପଣ କହିଲେ ଯେ ମୋର ଦେହ ଅଛି, ସାର୍ଙ୍କର ନାଇଁ। ଆଉ ମୁଇଁ ଯେତେବେଳେ ଚିଡ଼ଚିଡ଼ା ଆସେ ସାର୍ ମେକଅପ୍ କରସନ୍, ଏ କଥା ବି ଆପଣ କହିଲେ।
ପୁରା ସାଇଲେଣ୍ଟ ରହେ।
ସାଇଲେଣ୍ଟ ରହିଯାସନ୍। ହଠାତ୍ ଏନ୍ତା କେତେବେଳେ ନାଇଁ ହେଇଯାଇ ସାର୍ଙ୍କର ଚିଡ଼ଚିଡ଼ାପନ ବାହାରି ଯାଇଛି, ରାଗି ହେଇଛନ୍ ଆପଣଙ୍କର ଉପରେ ବହୁତ ମାତ୍ରାରେ?
ଆକ୍ଚୁଆଲିରେ ବହୁତ ଆକ୍ଚୁଆଲିରେ ତାଙ୍କର ଚିଡ଼ଚିଡ଼ାପଣ ଏମିତି କାମ ପ୍ରେସର ନାହିଁ, ତାଙ୍କର ଦେହ ଖରାପ ହେଇଥିଲା ମଝିରେ ବହୁତ ଇଏରେ, ସେ ଟାଇମରେ ଟିକେ ସେ ଚିଡ଼ଚିଡ଼ ହଉଥିଲେ।
ଦେହ ଖରାପ ହେଇଗଲା।
ଦେହ ଖରାପ ହେଲା ବେଳେ ଯାହାହେଲେ ବି କାମ ପ୍ରେସର, ଇଆଡୁ ବଡି ହେଲ୍ଥ ପ୍ରୋବ୍ଲେମ ରହିଯିବା ବେଲେ ସ୍ୱାଭାବିକ ମଣିଷର ଚିଡ଼ଚିଡ଼ାପଣ ବାହାରି ପଡିବ। କିନ୍ତୁ ସେ ଟାଇମରେ ମୁଇଁ ବୁଝିକି ହିଁ ସାଇଲେଣ୍ଟ ରହିକି ତାଙ୍କୁ ଫେର ସେଇ ହିସାବରେ ମ୍ୟାନେଜ କରିଦଉଥିଲି। ମୁଁ ଜାଣେ କି ତାଙ୍କ ଦେହ ଖରାପ ହେଇଛି, ସେ ଚିଡ଼ଚିଡ଼ ହଉଛନ୍, ତ ସେ ଜାଗାରେ ଯଦି ମୁଇଁ ଫେର ରିପ୍ଲାଏ ଦେମି ବେଲେ ଇସ୍ୟୁଟା ବଢିଯିବା, ତାନୁ ବେଟର ସାଇଲେଣ୍ଟ ରହିଯିବାଟା ବେଟର। ମୁଁ ତାଙ୍କଠୁ ହିଁ ଶିଖିଯାଏ ଚୁପ୍ ରହିଯିବା।
ମାନେ ବହୁତ ବଢିଆ କଥାଟେ, ସୁନ୍ଦର କଥାଟେ ଆମର ଭିଉଅର୍ସ ମାନେ ଜାନବାର କେ ପାଇଲେ ଯେ ଜଣେ ଯଦି ରାଗୁଛନ୍ ଆଉ ଜଣେ ଶାନ୍ତ ରହିକିରି ସେ ଜିନିଷଟାକେ ମେକଅପ୍ କରି ନେଇ ଗଲେ ଜୀବନଟା ସରସ ଆଉ ସୁନ୍ଦର ହେସି।
ଏମିତି ନୁହେଁ କି ଆମର ଭିତରେ ଝଗଡା ନାଇଁ ହୁଏ, ଏଇଟା ବି ନୁହେଁ କି ମ୍ୟାଟର ମାନେ ହଜବେଣ୍ଡ ୱାଇଫ ଅଛନ୍ତି ତ ଝଗଡା ନିଶ୍ଚିତ ଭାବରେ, କିନ୍ତୁ ଏତେ ବେଶୀ ବି ଝଗଡା ନାଇଁ ହୁଏ ଯେ ଜଣେ ଜଣେ ବହୁତ କରସନ୍।
ଆଜ୍ଞା।
ଆମର ଏମିତି ନାହିଁ, ଜଷ୍ଟ ଟିକେ ଟିକେ ଝଗଡା ହେବା ଫେର ସାଙ୍ଗେ ସାଙ୍ଗେ ସେଟା।
ହେଲେ କିଏ ଆଗ କଥା ଲାଗସନ୍ ଝଗଡ଼ା ହେଲେ?
ମୁଇଁ ଲାଗ୍ସି।
ବେଲେ ରୁଷନ୍ ବି ଆପଣ ଆଉ କଥା ବି ଲାଗସନ୍ ଆପଣ।
କଥା ବି ଲାଗ୍ସି।
ଆଚ୍ଛା, ବେଲେ ସବୁ ମାନେ ଜିତ ବି ଆଜ୍ଞାଙ୍କର ଆଉ ପଟ ବି ଆଜ୍ଞାଙ୍କର।
ବଟ ବେଶୀ 2 ଦିନ ହେଇଯିବା କି 3 ଦିନ ହେଲେ ଜାଗା ଲାଗ୍ସନ୍ ନାଇଁ, ବଟ ଏତି ଦିନ ନାଇଁ ବି ଯାଏ ନାଇଁ, ଆଜି ତକ ତ ନୁହେଁ ହୁଏ।
ହେନ୍ତା କଣ୍ଟିନ୍ୟୁ ଟିକେ ହେଇଗଲା, ମାନେ କଣ୍ଟିନ୍ୟୁ ହେଇଗଲେ ସାର୍ ଟିକେ ଡରି ଯାଇସନ୍।
ସାର୍ ଲାଗେ, ହଁ, କିନ୍ତୁ ଆଜି ତକ ନୁହେଁ ହୁଏ, କାହିଁକି ଟିକେ ବେଶୀ ହେଇଗଲା ବେଳକୁ ଫେର ସେ ଲାଗିଦେବେ।
ଆଚ୍ଛା, ସ୍ତ୍ରୀ ମାନକେ ସ୍ୱାମୀ ମାନେ ଡରସନ୍, କଥାଟା କେତେ ସତ?
ଦେଖୁନ୍, ମୁଇଁ ତ ଡରେ ନାଇଁ, ରେସପେକ୍ଟ ଦେବାର କଥା। ତାଙ୍କର ବି କଥା କିଛି ଅଛେ, ତାଙ୍କର ବି ଭ୍ୟୁ ଅଛେ। ମାନେ ଗୋଟେ ଲାଇଫ କେ ଚଲାବାର ହେଲେ ମ୍ୟାଡମ, ଗାଡିର ଯୁଡେ ଚକା ଦରକାର, ଦୁହି ଚକା ଏକାସାଥେ ଚଲୁଥିବାର କଥା। ଜଣେ ଚଲବା, ଜଣେ ବନ୍ଦ ହେଇଯିବା ବୋଲେ ଆମେ ଗାଡି ଚଲେଇ ନାଇଁ ପାରୁ। ତ ଦୁହି ଜଣଙ୍କର ଭ୍ୟୁ ନେବାର କଥା ଆଉ ଚଲାବାର କଥା। ଏନ୍ତା ନାଇଁ କି ମାନେ ଜଣେ ସବୁ ଡିସିଜନ ଦଉଥିବା ଜଣଙ୍କର ଉପରେ, ଚାଲ ଇଆଡେ ଯିମା ବୋଲେ ଇଆଡେ ଯାଉଥିବେ, ଚାଲ ସିଆଡେ ଯିମା ବୋଲେ, ଏନ୍ତା ନୁହେଁ। ଦୁହି ଜଣଙ୍କର ଭ୍ୟୁ ନେଇକରି ଲାଇଫ ଚଲାବେ ବୋଲେ ବହୁତ ସୁରୁଖୁରୁରେ ଚଲବା।
ଯଦି ଦୁଇ ଲୋକର ମେଣ୍ଟାଲିଟି ମ୍ୟାଚ ନାଇଁ କରବାର କି ସେଆଡେ ଗୋଟେ ଆଉ ସେଆଡେ ଗୋଟେ ବୋଲେ ଆପଣ ଲାଇଫ ଚଲାବାଟା ବହୁତ ମୁସ୍କିଲ। ଡେଲି ଝମେଲା ହେବା, ଡେଲି ଏଇଟା ହେବା। ସେଥିଲାଗି ଦୁଇ ଲୋକର ମେଣ୍ଟାଲିଟି ମ୍ୟାଚ କରବାର କଥା। ଦୁଇ ଲୋକର ମେଣ୍ଟାଲିଟି ଯଦି ମ୍ୟାଚ କଲା, ଆପଣ ଆରାମସେ ଲାଇଫ କାଟିଦେବେ, କିଛି ଅସୁବିଧା
ସେଟା ଜୀବନର ମୂଳ ମନ୍ତ୍ର ହେବାର କଥା ନାଇଁ, ଜଣେ ଆଉ ଜଣଙ୍କର ମନ ବୁଝିବାର କଥା।
ବୁଝିବାର କଥା।
ଆଉ କୌଣସି ଜିନିଷ ଯେତେବେଳେ ବିଚାର କରବାର କେ ଆସିଲା ବେଳେ ଦୁଇ ଜଣଙ୍କର ମତାମତର ସେନେ ମୂଲ୍ୟ ରହିବାର କଥା।
ନେବାର କଥା।
ସାର୍ ଯେହେତୁ ଏତିକି ମେଚ୍ୟୁରଲି ଏତେ ସୁନ୍ଦର ଆନ୍ସର ଦଉଛନ୍, ଆପଣ ବହୁତ ପ୍ରାଉଡ ଫିଲ୍ କରୁଛନ୍। ଆପଣଙ୍କର ଲାଗି ବି ଗୋଟେ ମାନେ ପ୍ରାଉଡ ମୋମେଣ୍ଟ ଇଟା ଗୁଡାକ ବି ଆସିଥାଇପାରେ, ଯାହା ଆମେ ଗେସ୍ କରୁଛୁ। ସାର୍ ବହୁତ ଜାଗାରେ ଫେଲିସିଟେଟ୍ ହେଇଛନ୍।
ବହୁତ ଜାଗାରେ।
ସେ ସମୟରେ ଆପଣଙ୍କୁ କେନ୍ତା ଅନୁଭବ ହୁଏ?
କେତେଟା ଜାଗାରେ ତ ମୁଇଁ ବି ତାଙ୍କ ସାଙ୍ଗରେ ଯାଇଛେ, ମାନେ ତାଙ୍କର ଯେତେ ଅର୍ଗାନାଇଜର୍ସ ମାନେ କହିଛନ୍ ବି ମିସେସକୁ ନେଇକି ଆସିବେ, ସେ ଟାଇମରେ ମତେ ବହୁତ ଖୁସି ଲାଗ୍ସି କି ମାନେ ସେ କିଛି ଗୋଟେ ଜନସେବା କରିକି କିଛି ଗୋଟେ ପାଉଛନ୍। ମାନେ ମତେ ସେ ଜାଗାରେ ବହୁତ ଖୁସି ଲାଗ୍ସି କି ଯାହା ମୁଁ ଏନ୍ତା ଗୋଟେ ମାନେ ଇଏର ସ୍ତ୍ରୀ, ମାନେ ଏନ୍ତା ଗୋଟେ ହଜବେଣ୍ଡଙ୍କ ସ୍ତ୍ରୀ ହେଇପାରିଛେ, ମତେ ବହୁତ ଭଲ ଲାଗ୍ସି ସେ ଜାଗାରେ।
ହେନ୍ତା ଗୋଟେ ହଜବେଣ୍ଡଙ୍କ ସ୍ତ୍ରୀ ତ ଆପଣ ଓବିୟସଲି ଆନ୍ ମ୍ୟାଡମ, ଏନ୍ତା ଗୋଟେ ପୁରୁଷର ସ୍ତ୍ରୀ ଏଟା ହେଲେ କହିତେ ବୋଲେ ଆମର ଭିଉଅର୍ସ ମାନେ ଜାନତେ ଓବିୟସଲି ଆପଣଙ୍କର ହଜବେଣ୍ଡ ଆମେ ଡାକିଛୁ, ଏଥିଲାଗି ଦୁଇ ଲୋକ ଏକାସରି।
ପୁରୁଷର ସ୍ତ୍ରୀ।
ବେଲେ ଇନ କଥା ଦୁଇ ଜଣଙ୍କର ଆମେ ଦୁଇଟା ବ୍ୟକ୍ତିଗତ ସ୍ତରରୁ ଚିନ୍ତା କଲା ଯେ ଜାନି ପାରନା ଆପଣ ଦୁଇଟା ଅଲଗା ଅଲଗା ବୃତ୍ତିରେ ଥାଇ କରି ବି ଦୁଇ ଜଣ ଯାକ ମାଇଣ୍ଡ ମେକଅପ୍ କରବାଟା ଭୁଲବାର ନାହିଁ। ତ ଆଜିକାଲି ଯେନ୍ ଡିଭୋର୍ସ କେସ୍ ମାନେ ହଉଛେ, ବହୁତ ଜାଗାରେ ମୁଇଁ ପ୍ରଶ୍ନ ପଚାରି ସାରିଛେ ବହୁତ ଦମ୍ପତିଙ୍କୁ ଆମର କାର୍ଯ୍ୟକ୍ରମରେ, ଆପଣଙ୍କୁ ବି ମୋର ସମାନ ପ୍ରଶ୍ନ ରହିବା ଯେ ଡିଭୋର୍ସ କେସ୍ ବଢବାର ମୁଖ୍ୟ କାରଣ କଣ? ଯଦି ଆମେ ଷ୍ଟାଟିଷ୍ଟିକ୍ସ ଦେଖମା, ବଢି ବଢି ଯାଉଛି ସେ କେସ୍।
ବଢି ଯାଉଛି। ସେଇଟା ଆକ୍ଚୁଆଲିରେ ହଜବେଣ୍ଡ ୱାଇଫ ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଟା ଠିକ ନାଇଁ ରହିଲେ ଡିଭୋର୍ସ କେସଟା ବଢି ଯାଉଛି।
ଖାଲି ହଜବେଣ୍ଡ ୱାଇଫ ଦାୟୀ ମ୍ୟାଡମ କିମ୍ବା ତାଙ୍କର ଅପବ୍ରିଙ୍ଗିଂ ଟା ସେ ହିସାବରେ ହଉଛି?
ମତେ ନାଇଁ, ଫ୍ୟାମିଲି ମେମ୍ବର୍ସ ବି। ହଁ, ତାଙ୍କର ଏବେ ରିସେଣ୍ଟ ଇଏରେ ମାନେ ଯେତେ ଅଛନ୍ ସେମାନଙ୍କର ଇଏରେ ବେଶୀ ହଉଛେ, କାହିଁ ତାଙ୍କ ଲାଇଫ ଷ୍ଟାଇଲ ଅଲଗା, ତାଙ୍କୁ ସେ ଟାଇପ ର ମାନେ ଫ୍ୟାମିଲିରେ ଯେତେବେଳେ ଆମକୁ କୁହାହଉଛି ଏଇଟା ନାଇଁ କର, ସେଟା ନାଇଁ କର, ଆମକୁ ଯେତେ ଗୋଟେ ପଳେଇ ଆସୁଛେ, ତ ସେମାନେ ସେଟା ଟଲରେଟ କରି ନାଇଁ ପାରବେ।
ବନ୍ଦିଶ ପଳେଇ ଆସୁଛେ।
ତ ଚାଲି ଇରିଟେଡ ହେଇକି ସେମାନେ ଆମେ ଏକଲା ଲାଇଫ ରହିମୁ, ଆମେ ଭଲସେ ରହିମୁ, ଏନ୍ତା ହେଇକି ଝଗଡା ବଢି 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 ଧୀରେ ଧୀରେ ଡିଭୋର୍ସ ତକ ଯାଉଛି।
ଯେହେତୁ ଆପଣ ଗୋଟେ ୱାର୍କିଂ ପର୍ସନ, ଆପଣଙ୍କର ଅନୁଭୂତି କାଣା ଏଇଟା କହୁଛେ ଯେ ନିହାତି ଭାବରେ ଏନ୍ତା ସେପାରେସନ ର ଲାଇଫ ବଞ୍ଚିବାଟା ଇଜି?
ୱାର୍କିଂ ପର୍ସନ, ବହୁତ ଡିଫିକଲ୍ଟ। ସେପାରେସନ ଲାଇଫ ବଞ୍ଚିବାଟା ତ ଠିକ ବି ନୁହେଁ ଆଉ ବହୁତ କଷ୍ଟ ବି ହେ। ମିଶିକି ରହିବାଟା ତ ଠିକ ହେ।
ବାହାଘର ପରେ ଗୋଟେ ଝିଅ କେ ବେଶୀ ବରଦାସ୍ତ କରବାକେ ପଡସି କି ଗୋଟେ ପୁଅ କେ ବେଶୀ ବରଦାସ୍ତ କରବାକେ ପଡସି?
ଦୁଇ ଜଣଙ୍କଟା ସମାନ, ଆଉ ବେଶୀ ମୋର ହିସାବରେ ପୁଅ କେ ପଡସି। ଝିଅ ତ ପଳେଇ ଆସବା, ସେ ମା ଖାଲି ଶାଶୁ ଘରକେ ସେ ସମ୍ଭଲାବା, ମା ଘର ତାର ମାନେ ତାର ପରେ ପରେ ଟିକେ ତାର ଡ୍ୟୁଟି କମି ଯାଇସି। ବଟ ଗୋଟେ ପୁଅ କେ ତା ଶାଶୁ ଘର ବି ଦେଖିବା ପଡସି ଆଉ ମା ଘର ବି ମ୍ୟାନେଜ କରିବା ପଡସି, ଆଡୁ ସ୍ତ୍ରୀ କେ ବି ଦେଖିବାକୁ ପଡସି, ଇଆଡୁ ଜବ ବି ତାକେ ଦେଖିବାକୁ ପଡସି।
ହେନ୍ତା ତ ବୋଲେ ଗୋଟେ ସ୍ତ୍ରୀ କେ ବି ତ ପଡୁଛେ, ଶାଶୁ ଘର ବି ଦେଖବାର୍ କେ ପଡୁଛେ, ମା ଘର ଦେଖବାର୍ କେ ପଡବା।
ଦେଖ,
ଛାଡିକିରି ପଳେଇ ଆଇଲେ ଆଉ ମା ଘର ବୁଲି ଯିବା କାଇଁ କହୁନ?
ନାଇଁ ହୁଏ, ବଟ ତାଙ୍କର ହେତ୍କି ପ୍ରେସର ନାଇଁ ଥାଏ, କିନ୍ତୁ ଗୋଟେ ପୁଅ କେ ବେଶୀ ପ୍ରେସର ପଡସି।
ଏଇଟା ଆପଣଙ୍କର ନିଜସ୍ୱ ମତାମତ।
ମୋର ମତାମତ, କାରଣ ମୁଇଁ ଦେଖୁଛେ ସେ ଜିନିଷ, କାହିଁକି ପୁଅ ସେ ଶାଶୁ ଘର ଲୋକଙ୍କୁ ବି ସମ୍ଭଲଉଛନ୍, ମା ଘର ବି, ତାପରେ ସ୍ତ୍ରୀର କଥା ବି ବୁଝୁଛନ୍, ଇଆଡୁ ଫାଇନାନ୍ସିଆଲି ସେ ହିଁ ସବୁ ବୁଝୁଛନ୍, ତାଙ୍କର ଉପରେ ପ୍ରେସର ବେଶୀ ରହୁଛି।
ବେଶୀ ପ୍ରତ୍ୟେକ ସ୍ତ୍ରୀ ସେ ଜିନିଷ ବୁଝି ପାରିବାର କଥା।
ବୁଝିବା କଥା ସେଇଟା।
ଯଦି ନାଇଁ ବୁଝି ପାରବା ବୋଲେ ସେନେ ଅଶାନ୍ତି ବାହାରୁଛି ନାଇଁ?
ହଁ।
ବୋଲେ ଯେନ୍ କାର୍ଯ୍ୟକ୍ରମ ଦେଖୁଛନ୍ ଆମର ହାଉସ ୱାଇଫ ମାନେ କହେମା, ୱାର୍କିଂ ଲେଡି ମାନେ କହେମା, ଯେତ୍କି ଆମର ମ୍ୟାରିଡ ଲେଡି ଦେଖୁଛନ୍ କିମ୍ବା ଅନମ୍ୟାରିଡ ଝିଅ ଦେଖୁଛନ୍ କିମ୍ବା ଶୁଣୁଛନ୍, ସେମାନଙ୍କୁ ଆପଣ କାଣା କହିବାକେ ଚାହିଁବେ?
ସେ ଜାଗାରେ ଆକ୍ଚୁଆଲିରେ ମାନେ ସମସ୍ତେ ନିଜର ବି ମାନେ ଆମର ବି ଇମ୍ପୋର୍ଟାନ୍ସ ରହୁଛେ, ସ୍ତ୍ରୀ ମାନଙ୍କର ବି ପୁରୁଷର ବି ରହୁଛେ, କିନ୍ତୁ ବେଶୀ ମାତ୍ରାରେ ମାନେ ମୋର ଥିଙ୍କିଂ ଏ ପୁରୁଷ ମାନଙ୍କର ଟିକେ ବେଶୀ ରହୁଛେ। ତ ସେ ଜାଗାରେ ସ୍ତ୍ରୀ ମାନଙ୍କୁ ଟିକେ ଆଡଜଷ୍ଟ କରିବା କଥା, ତାଙ୍କୁ ବି ବୁଝିବା କଥା, ନିଜର ଇଏ ବି ବୁଝିବା କଥା, ଫ୍ୟାମିଲି ବି ବୁଝିବା କଥା।
ଆଜ୍ଞା, ବଢିଆ କଥା ମାନେ କହିଲେ ଆଉ ସୁନ୍ଦର ମତାମତ ଦେଲେ ସାର୍। ଶାଢୀ, ସୁନା, ରୂପା, କପଡ଼ା ଲତା ଏଇଟା ସବୁ ମାନେ ଡିମାଣ୍ଡ ଯଦି ପୁରା ହେଇଗଲା ସ୍ତ୍ରୀ ଖୁସି ହେଇଯାଏ ଭାବସନ୍। ପ୍ରକୃତରେ କାଣା ସେ କଥାଟା ସତ?
ନାଇଁ ମ୍ୟାଡମ, ମତେ ଆଜି ତ କେହି ଇ ସୁନା ନା ଶାଢୀ କିଛି ଆଜି ତକ ଡିମାଣ୍ଡ ନାଇଁ କରି।
ଏଇଟା ତ ବ୍ୟକ୍ତିଗତ କଥା କହିଲେ।
ତ ହଁ।
ଜଣେ ପୁରୁଷ ପିଲା ହିସାବରେ ଆପଣ 11 ବର୍ଷର ବୈବାହିକ ଜୀବନ ବିତେଇ ସାରିଛନ୍, ଏଇଟା ଆପଣ ନିଜସ୍ୱ ମତ ଦଉଛନ୍ ସ୍ତ୍ରୀ କେ ନେଇକିରି। କିନ୍ତୁ ସମାଜ କଥା ଆପଣ କାଣା କହିବେ?
ନାଇଁ ମ୍ୟାଡମ, ନୁହେଁ। କାହିଁକି ନା ଦେଖନ୍ତୁ, ଆମେ ସୁନାଟା, ଗୋଲ୍ଡ, ଇ ସବୁ ଟେମ୍ପରାରୀ। ଆମର ଲାଇଫରେ କିଛି ମାଇନା ନାଇଁ ରଖ। ଆମେ ଟିକେ ସଜେଇ ହେବା ଲାଗି ସୁନା ଟିକେ ଦରକାର ଆଉ ଶାଢୀଟା ପିନ୍ଧିକିରି ମାନେ ଆମେ ବାହାରକି ଯିବା ଲାଗି। ଘରେ ମ୍ୟାଡମ ଗୋଟେ ରିଲେସନ ଯେନ୍, ଆମେ ରିଲେସନ କି ଫାଷ୍ଟ ମେଣ୍ଟେନ କରବାର କଥା। ଆଉ ମ୍ୟାଡମ, ଆଉ ଗୋଟେ ମାନେ ଲାଇଫ ଯଦି ଆପଣ ଘର ଚଲାବା ଲାଗି ଚାହୁଁଛନ୍, କମ୍ପ୍ରମାଇଜ କିଛି କରବା ଲାଗି ପଡବା। ଆମକୁ ବି କରବା ଲାଗି ପଡବା, ଯେ ଫିମେଲ ପର୍ସନ ତାଙ୍କୁ ବି କରବା ଲାଗି ପଡବା। ଯଦି କମ୍ପ୍ରମାଇଜ ନାଇଁ କଲେ, ଲାଇଫରେ କମ୍ପ୍ରମାଇଜ ଯଦି ନାଇଁ ନ, ଆପଣ ଚଲି ନାଇଁ। ଇଗୋ ବି ଆପଣଙ୍କ ସାଇଡରେ ରଖିକିରି ଚଲାବା ଲାଗି ପଡବା। ଗୋଟେ ବଡ ଫ୍ୟାମିଲି ଚଲାବା ଲାଗି ହେଲେ ଆପଣଙ୍କୁ ବହୁତ ଜିନିଷ କମ୍ପ୍ରମାଇଜ କରବା ଲାଗି ପଡସି। କାହିଁକି ଜଏଣ୍ଟ ଫ୍ୟାମିଲି ଡିସିଜନ ସମସ୍ତଙ୍କର ଥିସି, ମାନେ ସମସ୍ତେ ଡିସିଜନ ନେବେ ସେଥିରେ।
ମତାମତ ସମସ୍ତଙ୍କର ରହିବା ସେ ଜାଗାରେ।
ଆପଣଙ୍କୁ ସମସ୍ତଙ୍କର ଡିସ୍କସନ ହେବା, ଡିସିଜନ ହେବା, ଫାଇନାଲ ସମସ୍ତଙ୍କ ମତାମତ ନେଇକିରି ଗୋଟେ ଡିସ୍କସନ ହେଲା, ଡିସିଜନ ହେଲେ ଆପଣ ଗୋଟେ ବଡ ଫ୍ୟାମିଲି ଚଲେଇ ପାରିବେ। ତ ମୋର ହିସାବରେ ନାଇଁ ଲାଗବାର କି ଗୋଟେ ମାନେ ଲାଇଫ ର ଗୋଟେ ମେନ୍ ପାର୍ଟ ସୁନା, ଶାଢୀ ଏଇ ଜିନିଷ ନୁହେଁ। ଆମର ଯଦି ଚଲବାର ଅଛି ତ ଆମେ ଲୁଣ, ମାନେ ଲୁଣ ଟିକେ ଆଉ ଭାତ ଟିକେ ହେଲେ ବି ଆମେ ଚଲିଯିବାର କଥା।
ଚଳିଯିବ।
କାହିଁକି ପଇସା ଲାଇଫ ର ଇମ୍ପୋର୍ଟାଣ୍ଟ ନୁହେଁ ମ୍ୟାଡମ। ଆମେ ବହୁତ କୋଭିଡ ଟାଇମରେ ମୁଇଁ ଡ୍ୟୁଟି କରିଛି, ମୁଇଁ ଜାଣିଛି, ମତେ ବି କୋଭିଡ ହେଇଥିଲା। ମୁଇଁ ମାନେ ଅକ୍ସିଜେନ ରେ ରହିକିରି 9 ଦିନ ସର୍ଭାଇଭ କରିକିରି ଖାଲି ଭଗବାନଙ୍କର ଆଶୀର୍ବାଦ ମୁଇଁ ବ୍ୟାକ୍ କରିଛି। ତ ମୁଇଁ ଆଖି ସାମ୍ନାରେ ଦେଖିଛେ ପଇସାର ଭ୍ୟାଲୁ କିଛି ନାହିଁ। ଆପଣ କୋଟି ଟଙ୍କା ସୁନା ରଖିଥାଉନ୍, କୋଟି ଟଙ୍କା ପଇସା ରଖିଥାଉନ୍, ଆପଣ ପଇସାର ଭ୍ୟାଲୁ କିଛି ନାହିଁ। ଲୋକ ହେନୁ ମରିଯାଇଛନ୍, ତାଙ୍କୁ ହେନ୍ତିକି ସେ ଜରିରେ ବାନ୍ଧି ଦେଇକିରି, ମାନେ ଫ୍ୟାମିଲି କେ ବି ଦେଖେଇ ନାଇଁ, ନେଇକିରି ପୁଡେଇ ଦେଇଛନ୍। ପଇସା ନାଇଁ ଥାଇ, କୋଟି କୋଟି ଟଙ୍କା ଥିଲା।
କିନ୍ତୁ ଅମୂଲ୍ୟ ଜୀବନ ବଞ୍ଚେଇ ପାରିଲେ କେ?
ବଞ୍ଚେଇ ପାରିଲା। ସେ ସୁନା ମୁଇଁ ତ ନାଇଁ ଲାଗେ କି ମତେ ସୁନା ଶାଢୀ ଏଥିରେ ଭ୍ୟାଲୁ ଅଛି। ଚଲବାର ଲାଗି କିଛି ପଇସା ଦରକାର।
ପୁରୁଷ ମାନଙ୍କର ମାନସିକତା ବି ସେନ୍ତା ବୋଧେ ନାଇଁ ଥାଏ, ଯେତେ ଦୂର ମୋର ଅଭିଜ୍ଞତା କହୁଛେ ଯେ ଦେଇକିରି ହୁଏତ ମୁହଁ ବନ୍ଦ କରିଦେଲେ ଗୋଟେ ସମ୍ପର୍କ ସୁଦୃଢତା ଆସବା ନାଇଁ, କିନ୍ତୁ କୌଣସି ନା କୌଣସି କ୍ଷେତ୍ରରେ ଇଗୋ ରହିଯାଏସି।
ନାଇଁ।
ନାଇଁ।
କିନ୍ତୁ ଦେଖୁন, ନାଇଁ, ଇଗୋଟା ବି ଦେଖୁন, ସେଟା ବି କମ୍ପ୍ରମାଇଜ କରିପାରିବେ। ଏନ୍ତା ନାଇଁ କି ଦେଖୁন, ଏନ୍ତା ନାଇଁ ହେବାର କଥା କି ମୋର ପଇସା ଥିବା ଆମେ ତାହେଲେ କିଛି କରି ନାଇଁ ପାରୁଥିମୁ, ନାଇଁ ଦଉଥିମୁ, କି ଅଲଗା କିଛି ସୋର୍ସରେ ମୁଇଁ ସେଟା ୟୁଟିଲାଇଜ କରିଦଉଥିମି। ଯେନ୍ତା ଆଜକାଲି ବହୁତ ଲୋକ ଡ୍ରିଙ୍କସ କରିଦଉଛନ୍, ମାନେ ଦରମା ପାଇଲେ ବେଲେ ଆର ଦିନଠୁ ଦରମା ସେ ଦୁକାନ ଦେଇକି ପଳେଇ ଆସୁଛି। ସେଟା ବି ନାଇଁ ହେବାର କଥା।
ଅନ୍ୟ ଲୋକ ଟ୍ରେଜେରୀ ଭରୁଛନ୍ ବୋଲି।
ଭରେଇ ଦଉଛନ୍। ତ ସେଟା ନାଇଁ ହେବାର କଥା। କାହିଁକି ମୁଇଁ ସମସ୍ତଙ୍କୁ କହିମି, ଯେନ୍ମାନେ ଡ୍ରିଙ୍କ କରୁଛନ୍ କି ମୁଁ ଗୋଟେ ଖରାପ ରାସ୍ତାରେ ଯାଉଛନ୍, ମୁଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରମି କି ଏଇ ଜିନିଷ ନାଇଁ ହଉ। କାହିଁକି ଆମକୁ ଜଣେ ଘରେ ଜୁଗିକିରି ଅଛି, କାହିଁକି ଲାଗି ଅଛି?
ବାସ୍, ବହୁତ ସୁନ୍ଦର କଥା କହିଲେ।
ଆମେ
ଆଉ ଏଇଟା ବୋଧେ ଆମର ଆଜି ତକ ଆମେ ଯେତିକି ଏପିସୋଡ କରିଛୁ ତାର ସବୁନୁ ମୂଲ୍ୟବାନ କଥା ଏଇଟା ହିଁ ବାହାରୁଥିଲା। ଆପଣଙ୍କୁ ଅଟକାଲି, ସେଥିରେ କ୍ଷମା ମାଗୁଛେ, କହୁନ୍।
ନାଇଁ।
ଆଉ ଏଇଟା ଜାଣିବାର ବହୁତ ଜରୁରୀ।
ତ ଆମେ ମ୍ୟାଡାମ ଯେନ୍ ମାନେ ଡ୍ରିଙ୍କସ କରୁଛନ୍, କାଣା ଗୋଟେ କରୁଛନ୍, ଯେନେ ବି ପଇସା ବାହାରେ ଖର୍ଚ୍ଚ କରୁଛନ୍, ଆମେ ଟିକେ ବୁଝିବାର କଥା କି ଆମର ଘରେ ମୋର ସ୍ତ୍ରୀଟା ଅଛି, ମୋର ଛୁଆଟା ଅଛି, ମୋର ମା, ମୋର ଫ୍ୟାମିଲି ଲୋକ ଅଛନ୍ ଯେନ୍ ମାନେ ମୋର ଉପରେ ଡିପେଣ୍ଡେଣ୍ଟ। ତ ସେଇ ପଇସା ମୁଇଁ ବାହାରେ ଖର୍ଚ୍ଚ କରିଦେମି, ତ ମୁଇଁ ମଦ ପିଇକିରି ମୁଇଁ ବାହାରେ ପଳେଇ, ପହଲା ତ ମୋର ଇଜ୍ଜତ ଗଲା, ବୁଝିଲେ? ତାପରେ ସେ ପଇସା ଯଦି ମୁଇଁ ଘରେ ଆଣିକି ୟୁଟିଲାଇଜ କଲି, ମୋର ଛୁଆ ମାନେ ଖାଇଲେ, ମୋର ଛୁଆ ଖାଇଲା, ମୋର ମିସେସ୍ ଖାଇଲା, ମୋର ମା ଖାଇଲା, ସେଥିରୁ ଖୁସି ପଡିକିରି ଆଉ ସେମାନେ ବି ଦୁଃଖ ପାଉଛନ୍। ଯାହାର ଘରେ ଫ୍ୟାମିଲିରେ କି ଜଣେ ମଦ ପିଇକିରି କି କାଣା ଗୋଟେ କରିକିରି ନେଗେଟିଭ ଭିତରେ କରୁଛେ, ପୁରା ଘରଟା ଯାକର ଫ୍ୟାମିଲି ସଫର ରହୁଛନ୍ ମ୍ୟାଡମ। ଖାଲି ଏମିତି ନୁହେଁ କି ମୁଇଁ ମଦ ପିଇଦେଲି ବେଲେ ମୋର ମିସେସ୍ ସଫର ହେଲା, ତାର ସାଙ୍ଗେ ତାର ଛୁଆ ବି ହେବା, ତାର ମା ବି ହେବା, ତାର ଫ୍ୟାମିଲି ତାର ଉପରେ ପରିବାର ସଦସ୍ୟ ଯେନ୍ ମାନେ ଥିବେ ସମସ୍ତେ ସେଥିରେ ସଫର ହେବେ।
ଜଣେ ବ୍ୟକ୍ତି ସଫର ହଉଛି। ପରିବାର ସଦସ୍ୟ ଯାହା ରହିବେ ସମସ୍ତେ।
ତ ମୁଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛେ, ଏଇ ଜିନିଷ ଗୁଡାକ ଛାଡି ଦେଇକିରି ଫ୍ୟାମିଲି କେ ପହିଲା ଦେଖୁନ୍। କାହିଁକିନା ସେ ଯେତେ କମାନି କରୁଛନ୍, ଆମେ ତ ଫ୍ୟାମିଲି ଚଲାବାର ଲାଗି ମ୍ୟାଡମ, ଆମେ ସକାଳୁ ରାତି ତକ ଯେନ୍ ଖଟୁଛୁ, କାହିଁ ଲାଗି? ଫ୍ୟାମିଲି ଚଲାବାର ଲାଗି। ତ ଆମେ ଯଦି ମଦ ପିଇକିରି ସେଟା ସାରିଦେଲା କି ବାହାରେ ଖର୍ଚ୍ଚ କରିଦେଲା, ତ ଫ୍ୟାମିଲି ଚଲାବା କି? ଆମେ ଜଣକୁ କମିଟମେଣ୍ଟ କରିକିରି ଆସୁଛୁ। ଯେନ୍ତା ପୁଅ ପିଲା ଆମେ ମାନେ, ଆମେ ଜଣକୁ କମିଟମେଣ୍ଟ କରିକିରି ଆଣୁଛୁ ତାଙ୍କର ଘରୁ କି ଆମେ ଖୁସିରେ ରଖମୁ। ଆମେ ଯେତେବେଳେ ସାତ ଫେରା ଲଗଉଛୁ ବି ସେତେବେଳେ କହୁଛୁ କି ତତେ ଆମେ ସବୁ ପ୍ରକାରର ଖୁସି ଦେମୁ, ଠିକ ଅଛି, ସେଟା ଆମେ ପଇସା ସୁନାରେ ତୋଳି ନାଇଁ ପାରୁ, କିନ୍ତୁ ମନର ତ ଖୁସି ଦେଇପାରମା, ସେଟା ଇମ୍ପୋର୍ଟାଣ୍ଟ। ଜଣେ ଖୁସିରେ ରହିବା ମ୍ୟାଡମ, ସୁନା ହେଲେ ଯାଇକିରି ଖୁସିରେ ରହିମି, ସେଟା କେହି କେବେ ଡିମାଣ୍ଡ ନାଇଁ କରନ୍। ଠିକ ଅଛି, କେତେଟା କେସରେ ହେସି,
ସେଟା ତ ବ୍ୟକ୍ତି ବିଶେଷ ନେଇକିରି ବହୁତ କାଁ ଭାଁ ଦେଖବାର୍ କେ ପଡୁ ମିଳୁଛି ସେ ସବୁ ଜିନିଷ।
ଡିପେଣ୍ଡ କରୁଛେ ବହୁତ କମ, କିନ୍ତୁ ସମସ୍ତେ ଚାହେଁସନ୍ ଖୁସିରେ ରହୁ, ଆମେ ଫ୍ୟାମିଲି ଖୁସିରେ ରହୁ। ତ ଆମକୁ କେମିତି ମିଳିବା ମ୍ୟାଡମ? ଆମେ ସେ ପୁଅ ପିଲା ବି ବୁଝବାର କଥା ଆଉ ଝିଅ ପିଲା ବି ବୁଝବାର କଥା କି ମୁଇଁ ଯଦି କେନ୍ସି ଖରାପ କାମ କଲି କି କିଛିରେ ଇନଭଲ୍ଭ ରହିଲି, ତ ଆମର ଫ୍ୟାମିଲି ଉପରେ ପ୍ରଭାବଟା ପଡବା। ତ ଦୁହି ଜଣ ଯଦି ସେ ଜିନିଷ ବୁଝିଲେ ବେଲେ କିଛି ଅସୁବିଧା ନାହିଁ। ଆଉ ଏଇ ଜିନିଷ ତ ଏଇଟା କି ଆମେ ଲାଇଫ ଟା ଯାକର ଚଲବାର ଅଛି, ଏମିତି ନାଇଁ କି 10 ବର୍ଷ ଚଲଲା, 11 ନମ୍ବର ବର୍ଷ ଛଡା ବଡା ହେଇଗଲା। ଏଇଟା ଲାଇଫ ଚଲାବାର ଅଛି ତ ଆମକୁ ଗୋଟେ ଟ୍ରାକ୍ ରେ ଯିବା ଲାଗି ପଡବା, ରୁଟିନ ରେ ଯିବା ଲାଗି ପଡବା। ତ ଏଇଟା ଗୋଟେ ଲାଇଫ ବି ଗୋଟେ ରୁଟିନ।
ଆପଣଙ୍କୁ ପାଇକିରି ଆମେ ବହୁତ ଖୁସି ସାର୍, ମ୍ୟାଡମ, ଯେ ବହୁତ କମ ଦିନର ବୈବାହିକ ଜୀବନର ଅଭିଜ୍ଞତା ଆପଣମାନଙ୍କ, ମାତ୍ର 11 ବର୍ଷର ଅଭିଜ୍ଞତା, କିନ୍ତୁ ତଥାପି ଜୀବନର ଯେନ୍ ଗୂଢ଼ ତଥ୍ୟ ମାନେ ଆପଣ ମାନେ ଆଣିକିରି ରଖିଲେ, ଆଉ ସେ ଜିନିଷ ନିଜେ ହୃଦୟଙ୍ଗମ କରିଛନ୍ ବୋଲିକିରି ଆମେ ଆଶା ବି କରୁଛୁ। ଆଗକେ ବି ଏନ୍ତା ହସି ଖୁସିକିରି ଆପଣଙ୍କର ଜୀବନ ବିତୁ। ସମୟ କାଢିଲେ, ଆମର ପାଖକେ ଆସିଲେ, ସମୟ ଟିକେ ଦେଲେ, ବହୁତ ଧନ୍ୟବାଦ।
ଧନ୍ୟବାଦ।